ୱାର ମେମୋରିଆଲ କମ୍ପ୍ଲେକ୍ସରେ ସୁଭାଷ ଚନ୍ଦ୍ର ବୋଷଙ୍କର ଆପଣଙ୍କର ଗୋଟେ ସ୍କଲ୍ପଚର ଅଛି ଯେଉଁଟା କରିଛନ୍ତି, ତା ସହିତ ଗୋଟେ କାହାଣୀ ଜଡ଼ିତ ଅଛି।
ସେ ଆମର ଦାରୁ ବ୍ରହ୍ମ ଖୋଜିବା ପାଇଁ ଆମର ଯାଆନ୍ତି, ସେଇ ଟାଇପ୍ର ଗୋଟେ ସବୁ ଦିଗ ମୁଁ ଦୌଡ଼ୁଥିଲି। କେଉଁ ଜାଗାରେ ଏମିତିଆ କିଛି ମୁଁ ପଥରଟାକୁ ଖୋଜୁଥିଲି।
ଆପଣ ଯେମିତି ପ୍ରେମଟାକୁ ଫିଲ୍ କରିଛନ୍ତି, ସେମିତି ସବୁ କିଛି ଆପଣଙ୍କର ଚାଲିଛି।
ଲକିଲି ଆମେ 2 ଜଣ ଯାକ ସ୍କଲ୍ପଟର ଆଉ 2 ଜଣ ଯାକ ହାତୁଡ଼ି ଧରିବା ଲୋକ।
ବିପଦରେ ଅଛି କି ଆମର ଯେଉଁ କଳା ସ୍ଥାପତ୍ୟ?
ମୁଁ ଷ୍ଟୁଡେଣ୍ଟ ଥିଲାବେଳେ 18 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ସେ ପଥର ଉପରେ ଶୋଇଯାଉଥିଲି। କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ମୁଁ ଦେଖିଛି ଆମର ଆର୍ଟ ଏଜୁକେସନ୍ ବହୁତ କମଜୋର ଅଛି, ତାକୁ ଡେଭଲପ୍ କରିବା ଦରକାର।
ଆପଣଙ୍କ ଜୀବନରେ ଢେଙ୍କାନାଳର ନେଉଳପୁର ଗାଁ କେତେ ମହତ୍ଵ ରଖେ?
ମାନେ ଗାଁ ମୁଁ କହିଲେ ମାନେ ସବୁ ଜିନିଷ ମୁଁ ଯାହା ଭାବୁଛି ସେତେବେଳେ ହିଁ ମୁଁ ସବୁ ଭାବି ନେଇଥିଲି ଯେମିତି ଲାଗୁଛି।
ଦ୍ୱିତୀୟ କୋଣାର୍କ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଆପଣ ତାକୁ ନେଇ କେମିତି ଦେଖୁଛନ୍ତି?
ଆମେ 21st ସେଞ୍ଚୁରୀରେ କଥାବାର୍ତ୍ତା କରୁଛେ। ଆମର ସେ ନାଁ କୋଣାର୍କ ଅଲଗା କଥା, କିନ୍ତୁ 21st century ଆମେ ଏମିତି କରିବା ଯେଉଁଟାକି ଅଦ୍ୱିତୀୟ ହେବା ଦରକାର।
ନମସ୍କାର, ନ୍ୟୁଜ୍ 7 ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଓଡ଼ିଶାର ତଥା ଭାରତର ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ। ଏବେ ଏବେ ତାଙ୍କର ଅନବଦ୍ୟ କାର୍ଯ୍ୟ ପାଇଁ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ଶ୍ରୀଯୁକ୍ତ ଅଦ୍ୱୈତ ଚରଣ ଗଡ଼ନାୟକ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନ ପଥରରେ ଜୀବନ ଭରୁଥିବା ମଣିଷଟି ପ୍ରକୃତରେ ଜୀବନରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ମାନେ ଗୋଟେ ଏଇଟା କେବଳ ମୋର ଖୁସି ମୁଁ ଭାବେନି, କାରଣ ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ସେମାନେ ପୁରା କ୍ୟାରି କରି ଆଣିକିରି ମୋତେ ଗୋଟେ ଧରେଇ ଦେଇଛନ୍ତି ଆଉ ରିଲେ ରେସ୍ରେ ଦୌଡ଼ଉଛନ୍ତି ଆଉ ମୁଁ ଦୌଡ଼ି ଚାଲିଛି। ମାନେ ତାହାର ଆନନ୍ଦ ବହୁତ କିଛି। ଯେମିତି ନଦୀର ଗୋଟେ ତୀବ୍ରତା ଥାଏ ନା, ସେ ଜାଣିନି କୋଉଠି ମିଶିବ ବୋଲି, କିନ୍ତୁ ରାସ୍ତାରେ ଯାହା ଆସିଲେ ପଥର ଇଏ ଆହାଡ଼ ଯାହା ଆସିକିରି ସେ ଯେଉଁ ତୀବ୍ରତାରେ ଭାଗେ ନା, ଆଉ ଗୋଟେ ଜାଗାରେ ତାର ମିଶିବାର ଅଛି। ଆଉ ବେଳେବେଳେ ଲାଗେ ଯେ ସେ ଯଦି ଜାଣିଥାନ୍ତା ନା ସେଇଠି ରହିଯାଆନ୍ତା, କାରଣ ସେ ଯୋଉଠି ମିଶୁଛି ସେଇଟା ଶେଷ, ସେଇଟା ହେଉଛି ସମୁଦ୍ର, ତାର ନାଁ ବି ରୁହେନି। ତେଣୁ ଆମେ ସେଇ ପ୍ରୋସେସରେ ହିଁ ଅଛେ। ଏବେ ତ ମାନେ ଲାଗୁଛି ଆମେ କିଛି ପାଇଲା, କିନ୍ତୁ ସେଇଟା ଆରମ୍ଭ। ମାନେ କିଛି ପଦ୍ମଶ୍ରୀ କଥା କହିଲେ, କିନ୍ତୁ ପଦ୍ମଶ୍ରୀ ଗୋଟେ ଆରମ୍ଭ, ମାନେ ସେଇ ଜିନିଷଟାକୁ ଆହୁରି ଫିଲ୍ କରିବା ପାଇଁ।
କେତେ ଦାୟିତ୍ୱ ବଢ଼େଇ ଦେଇଛି ପଦ୍ମଶ୍ରୀ?
ମାନେ ବହୁତ। ମୁଁ ମାନେ ଏଇଟା ଗୋଟେ ଆମ କଣ୍ଟ୍ରିର ବହୁତ ବଡ଼ ଦାୟିତ୍ୱ। ତା ସାଥିରେ ଆମ ଷ୍ଟେଟ୍, ମାନେ ଯାହା କିଛି ଆମେ ଆରମ୍ଭ କରିଛୁ, ଆମେ ଏଇ ଷ୍ଟେଟ୍ରୁ ହିଁ ଆରମ୍ଭ କରିଛୁ, ପଢ଼ିଛୁ ଏଇଠି, ଖେଳିଛୁ ଏଇଠି, ଆଉ ଏଇଠୁ ସବୁ ଜିନିଷ ନେଇକରି ଆମେ ଆଗକୁ ଯାଇଛୁ। ଆମେ ପୁରା ଦୁନିଆ ବୁଲି ସାରିଲୁଣି ଆଜ୍ଞା, ଦୁନିଆ ଜାଗା ଯିବା ଇଏ କରିବା, କିନ୍ତୁ ସବୁଠୁ ଖୁସି ଲାଗେ ନିଜ ଜାଗାରେ ନିଜ ପାଖରେ ବସି ନିଜ ମାଟିରେ କାମ କରିବା। ଆଉ ନିଜ ମାଟି, କାରଣ ଦେଖନ୍ତୁ ଟେକ୍ନୋଲୋଜି ଯାହା କିଛି ସବୁ ଆପଣ ବାହାରୁ ନେଇ ଆସିପାରିବେ, କିନ୍ତୁ କଲଚରଟାକୁ ଯୋଉଠି ଆପଣ ଅଛନ୍ତି ସେଇ ମାଟିରେ ହିଁ ଡେଭଲପ୍ କରିପାରିବେ। ଆଉ ତାର ଆନନ୍ଦ ବହୁତ, ମାନେ ତାର ଯୋଉ ଦାୟିତ୍ୱ ଯୋଉଟା କାନ୍ଧରେ ଥିଲା ଭଳିଆ ଲାଗୁଛି, ବହୁତ ବଡ଼ ଦାୟିତ୍ୱ ଭଳିଆ, କାରଣ ଆମ ଷ୍ଟେଟ୍ ଆର୍ଟ ଆଣ୍ଡ କଲଚରରେ ବହୁତ
ଭରପୁର, ବହୁତ ରିଚ୍।
ଆଉ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଆମେ ଏସବୁ ଜିନିଷ କରିଛୁ। ମୋ ନାଁ ଯେମିତି ଗଡ଼ନାୟକ, ଆଗକୁ ପଳେଇଲେ ଟିକେ ସେନା ନାୟକ, ବନ୍ଦର ନାୟକ, ସେ ଶ୍ରୀଲଙ୍କା ପୁରା ଇଷ୍ଟ ଏସିଆ, ଆମେ ଜାପାନରେ ବି ଥିଲୁ ଆଜ୍ଞା। ସେମାନେ କହୁଛନ୍ତି ଆମେ ସବୁ ଜିନିଷ ଇଣ୍ଡିଆରୁ ଶିଖିଛୁ କି ଓଡ଼ିଶାରୁ, ମାନେ ସ୍ପେଶାଲ ଓଡ଼ିଶା ବି ଟାର୍ଗେଟ, ମାନେ ଓଡ଼ିଶା କେତେ ପାୱାରଫୁଲ୍ ଥିବ, ଆମେ କୋଣାର୍କ କରିଥିଲେ, ଭାବିଲେ କେମିତି ଲାଗୁଛି। ମାନେ ତିଆରି କରିବା କଥା ଭୁଲି ଯାଆନ୍ତୁ, ଯିଏ ଇମାଜିନ୍ କରିଥିଲା, ୱେ ଅଫ୍ ଇମାଜିନ୍ କେତେ ଭାଷ୍ଟ ଥିଲା, ସେମାନେ କେମିତି ଇମାଜିନ୍ କରିପାରୁଥିଲେ। ଗୋଟେ ପାଣି ଭିତରେ ଜଣେ ଭାବୁଛି ମୁଁ ଗୋଟେ ସ୍କଲ୍ପଚର କରିବି ବୋଲି, କେତେ ପାଗଳାମି ଥିବ, ଆଉ ତାକୁ ସେ ସକ୍ସେସଫୁଲ କରିପାରୁଛି। ତାକୁ ସେଇ ଜିନିଷ ଇମାଜିନ୍ କରିବା ଏଇ ମାଟିରେ ହିଁ ହେଇପାରେ। ଯେଉଁ ମାଟି ଯାହାକୁ ଆମେ ଉତ୍କଳ କହୁଛୁ କି ଓଡ଼ିଶା କହୁଛୁ, ଯାହା ବି ନାଁ ଦେଇଛେ, କିନ୍ତୁ ତାର ତାକତ ଯେତେବେଳେ ତା ପାଖକୁ ଆପଣ ଆସନ୍ତି ଜାଣିପାରନ୍ତି। ଆଉ ବେଳେବେଳେ ଟିକେ ବାହାରକୁ ଯିବାକୁ ପଡ଼େ, କାରଣ ଆପଣ ଘର କଥା ଯେତେବେଳେ ମନେ ପଡ଼େ, ମାନେ ଯେତେବେଳେ ହଷ୍ଟେଲରେ ରହିବେ ସ୍କୁଲରେ ପଢ଼ିଲା ବେଳେ ମାର ସେ ଯେଉଁ ରନ୍ଧାଟା ନା, କାରଣ ଘରେ ଯେତେବେଳେ ଏ କ'ଣ ରାନ୍ଧିଛୁ, କ'ଣ ଇଏ, ଏସବୁ ଜିନିଷ କିଛି ଜଣା ପଡ଼େନି।
ସେବେ ତାର ମୂଲ୍ୟ ଜଣା ପଡେ।
ସେତେବେଳେ ଜଣାପଡ଼େ। ଯେତେବେଳେ ଆପଣ ଏଠୁ ବାହାରକୁ ଯାଆନ୍ତି, ୟାର ମହତ୍ଵଟା ଜଣାପଡ଼େ, କେତେ ପାୱାରଫୁଲ, କେତେ ସୁନ୍ଦର। ତେଣୁ ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ ଭଲ ଲାଗେ ମୋତେ କି ଓଡ଼ିଶା ମାନେ ଗୋଟେ ଆର୍ଟିଷ୍ଟ ପାଇଁ ହେଭେନ୍ କହିଲେ ଚଳେ, କାରଣ ସବୁ ଜିନିଷ ଏଠି ଭରପୁର ଅଛି, ସବୁ ଆଟମୋସ୍ଫିୟର ଏମିତି। ଆଉ ତାପରେ ଆପଣ ଯାହା ଖୋଜୁଛନ୍ତି ତାହା ଇଜିଲି ମିଳିଯାଏ। ଆଉ ଯେଉଁ ରାସ୍ତାରେ ଯାଉଛନ୍ତି, କିଏ ନା କିଏ ଆସିକିରି ଆପଣଙ୍କ ସାଥିରେ ମିଶିଯାଏ। ଆଉ ସେଇ ଯେଉଁ ସିଷ୍ଟମ ଆମେମାନେ ତିଆରି କରିଥିଲେ, ତାକୁ ଯେତେବେଳେ ଆମେ ଭାବୁଛେ, ଗୋଟେ ଦାୟିତ୍ୱ, ମାନେ ବହୁତ ବଡ଼ ଦାୟିତ୍ୱ, ଯେଉଁକି ଆମେ ପୁଣି ମୁଁ ଚାହୁଁଛି ସେଇ ଜିନିଷକୁ ଆମେ ରିଭାଇଭ୍ କରିପାରିବା। ଆମେ ବି କାମ୍ବୋଡ଼ିଆ ଟେମ୍ପଲ ତିଆରି କରିଥିଲେ, ମାନେ ମେନ୍ ଆର୍କିଟେକ୍ଟ ଯିଏ ପୁରୀର। ଭାବନ୍ତୁ, ଯୋଉଟା ୱାର୍ଲଡର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ ଯାହାକୁ କୁହାହଉଛି। ତେଣୁ ଆମରି ଲୋକ ସବୁ ବଡ଼ ବଡ଼ ଜାଗାରେ ଯାଇ କାମ କରିଥିଲେ, ଆମରି ଲୋକ ସବୁ ଏସବୁ ଜିନିଷର ଗୋଟେ ଆଟମୋସ୍ଫିୟର ବିଶ୍ୱରେ ପ୍ରେଜେଣ୍ଟ କରିଥିଲେ। ତେଣୁ ଯେତେବେଳେ ଦାୟିତ୍ୱ କଥା କହୁଛନ୍ତି, ବହୁତ ବଡ଼ ଦାୟିତ୍ୱ।
ଏବେ ଆପଣ ସକ୍ସେସ୍ ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି, ଓଡ଼ିଶାକୁ ବେସିକାଲି ଗର୍ବିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ବି ଆପଣଙ୍କୁ। କିନ୍ତୁ ଆପଣଙ୍କ ଜୀବନରେ ଢେଙ୍କାନାଳର ନେଉଳପୁର ଗାଁ କେତେ ମହତ୍ଵ ରଖେ?
ବହୁତ ମହତ୍ଵ, କାରଣ ହଁ, ଯାଏ।
ଏବେ ଯାଆନ୍ତି ବୁଲି ସେଠି?
ବେଶୀ ଟାଇମ୍ ଯାଇପାରେନି ବ୍ୟସ୍ତତା ହିସାବରେ। ମାନେ ଗାଁ ମୁଁ କହିଲେ ମାନେ ସବୁ ଜିନିଷ ମୁଁ ଯାହା ଭାବୁଛି, ସେତେବେଳେ ହିଁ ମୁଁ ସବୁ ଭାବି ନେଇଥିଲି ଯେମିତି ଲାଗୁଛି। କାରଣ ଗାଁ ସବୁ ଶିଖେଇ ଦେଇଥିଲା ସବୁ ଜିନିଷ। ମୁଁ ମା କଥା ମାନେ ମନେ ପଡ଼ିଲେ, ସିଏ କେମିତି ମୋତେ କେଉଁ ପ୍ରୋସେସରେ ନିଏ, କ'ଣ କରେ, ନେଚର ସାଥିରେ ଇଣ୍ଟରାକ୍ଟ କରିବା, ପଥର ସାଥିରେ ଇଣ୍ଟରାକ୍ଟ କରିବା। ସେତେବେଳେ ଦେଖିବେ, ଏ ପାଖରେ ଅଛି କପିଳାସ, ସେ ପାଖରେ ଅଛି ଜୋରନ୍ଦା। କିଏ ରୂପକୁ ବିଶ୍ୱାସ କରୁଛି, କିଏ ରୂପକୁ ବିଶ୍ୱାସ କରୁନି, ମାନେ ତାର ଯୋଉ ଦ୍ୱନ୍ଦ୍ୱ, ମାନେ ସେ ଆମ ଗାଁଟା ସେ ପାଖାପାଖି ପୁରା। ତେଣୁ ସେଇଠୁ ବି ଆମେ ସେଇ ଜିନିଷ ଖୋଜୁଥିଲୁ ଯେ ରୂପ ଅଛି କି ନାହିଁ। ମାନେ ଆମେ ଯୋଉ ପ୍ରୋସେସରେ, ମୋର ଯୋଉ କାମର ବି ପ୍ରୋସେସ ଦେଖିବେ, ସେଇଟାକୁ ହିଁ ମୁଁ ଖୋଜୁଛି। ମାନେ ଗୋଟେ ଛୋଟବେଳେ ସେ ଭାବଟାକୁ ମୁଁ ବୁଝିପାରୁନଥିଲି। ଏବେ ଯେତେବେଳେ ଦୁନିଆ ବୁଲିଲା ପରେ, ପଢ଼ିଲା ପରେ ସବୁ ଜିନିଷ ଲାଗୁଛି କେତେ ପାୱାରଫୁଲ ଜିନିଷ ଗାଁ ମୋତେ ଶିଖେଇଥିଲା। ଆଉ ସେଇଟା ମୁଁ ଭାବୁଛି ମାନେ ମୋର ପୂର୍ବଜ ଲୋକ ସମସ୍ତେ, ସମସ୍ତଙ୍କର ଗୋଟେ
ଆଶୀର୍ବାଦ ରହିଛି।
ଆଶୀର୍ବାଦ ରହିଛି, ଯୋଉଟାକି ଆମେ ସାଇନ୍ସରେ ବି କହୁଛୁ, ଗୋଟେ ଜିନ୍ଟାକୁ ଡେଭଲପ ହେବା ପାଇଁ ନା 22 ଜେନେରେସନ ଲାଗେ। ତେଣୁ ଗୋଟେ ଆର୍ଟିଷ୍ଟ ହେବା ପାଇଁ ସେ 22 ପୁରୁଷ, ଆମେ ଓଡ଼ିଆରେ କହୁ 22 ପୁରୁଷ।
22 ପୁରୁଷ।
ମାନେ 22 ପୁରୁଷ ଲାଗିକିରି ତିଆରି କରିଛନ୍ତି, ଆଉ ସେଇଟା ସେଇ ମାଟିରେ ହିଁ ହେଇଛି। ଆଉ ତା କଥା ଯେତେବେଳେ ଭାବିବେ, ଯୋଉ କନେକ୍ସନ ଯାହା ବି ସବୁ କିଛି ସେଇ ତାକୁ କମ୍ପେୟାର କରିପାରିବେନି। କାରଣ ସେଠି ଯେତେବେଳେ ସ୍କୁଲରେ ପଢୁଥିବେ, ଯିଏ ବି ଇଟା ଯିଏ ଆପଣ ଭାବନ୍ତୁ, ସେତେବେଳେ ସିଏ ପାଠଶାଠ ପଢ଼ିନି, ମୋ ପାଇଁ ଗୋଟେ ସ୍କୁଲ ସେତେବେଳେ ସେ ତିଆରି କରିଥିବ। ସେ ଚିନ୍ତା କରିଥିବ, ମୋ ଗାଁ ପୁଅଟି ଯାଇକରି କୋଉଠି ଯାଇ ପାଠ ପଢ଼ିବ, କ'ଣ ଗାଁରେ ସ୍କୁଲ ନଥାଏ, ଏସବୁ ଜିନିଷ। ତେଣୁ ଯୋଉ ଆତ୍ମୀୟତା ଆଉ ଯୋଉ ରିଲେସନ, ଯୋଉ ସ୍ପିରିଚୁଆଲ ଯାହା ବି ରୂପ ଅରୂପ ଯାହା କଥା ମୁଁ କହୁଛି, ସେ ଗାଁ ହିଁ ଶିଖେଇଥିଲା। ତେଣୁ ତାଠୁ ବଡ଼ ଜିନିଷ ମାନେ କମ୍ପେୟାର କରିହବନି କିଛି।
ପଥରରେ କ୍ୟାରିୟର କରିବା କେତେ କାଠିକର ଥିଲା, ଯେତେବେଳେ ବି ଆପଣ ବାପା ଚାହୁଁଥିଲେ ଆପଣ ସରକାରୀ ଚାକିରି କରନ୍ତୁ, ତାକୁ ଏଡ଼େଇକି ବାପାଙ୍କ କଥାକୁ ଯୋଉଠି ନା ଯୋଉଠି ସେଇଟା ନ ମାନିକି ପୁଣି ଗୋଟେ ନୂଆ ଜାଗାରେ ପହଞ୍ଚିବା, ପଥରରେ ଜୀବନ ଦେବାର ଯୋଉ ସ୍ପୃହାଟା ଆସିବା ଆଉ ସେଠି କ୍ୟାରିୟର କରିବା ଆଉ ସେଠି ବି ସକ୍ସେସ୍ ହେବା।
ଦେଖନ୍ତୁ, ଗାଁ ହେଉଛି ସେତେବେଳେ ମାନେ ସେମାନେ ଯୋଉ ସ୍ଥିତିରେ ଥାଆନ୍ତି, ସେମାନେ କିଛି ବୁଝିପାରନ୍ତିନି ଯେ ଏମିତି ଗୋଟେ ଆର୍ଟରେ ଗୋଟେ କ୍ୟାରିୟର ହେଇପାରିବ ବୋଲି। କାରଣ ଏବେ ବି କଣ୍ଟେମ୍ପରାରୀ ସେନ୍ସରେ କହୁଛି, ଏବେ ବି ଲୋକ ବୁଝିନାହାନ୍ତି ଆଜ୍ଞା, ଏଇଟା ସମ୍ଭବପର ନୁହେଁ। ଆଉ ମୋର ବାପା ଜଣେ ଚାଷୀ ଥିଲେ, ସିଏ ଚାଷବାସ କରନ୍ତି। ତେଣୁ ସେ ସାଧାରଣ ସେଇ କଥା, ଏବେ ପୁଅଟି ହବ, ଚାକିରି କରିବ, କ'ଣ ହବ, ଏସବୁ ଜିନିଷ। କାରଣ ସରକାରୀ ଚାକିରି ସେ ଗୋଟେ ଅଲଗା ଜିନିଷ, ସାଇନ୍ସ ପଢ଼ିବ କି ଗୋଟେ ଡକ୍ଟର ହବ, କ'ଣ ଗୋଟେ ହବ, ଏଇ ସେଇ ହିସାବରେ ମୋତେ ସେ ସାଇନ୍ସ ପଢ଼ଉଥିଲେ। କିନ୍ତୁ
ଏବେ ବି ସେ ପରିବାରରେ ବି ଏବେ ବି ସେଇଟା ଚାଲିଛି, ପୁଅ ବଡ଼ ହବ, ଚାକିରିଟେ କରିବ ଆଟଲିଷ୍ଟ। କିନ୍ତୁ ଆଉ ସବୁ କିଛି କଥା ପ୍ରାୟତଃ ଚର୍ଚ୍ଚା ହୁଏ ନାହିଁ।
ଆକ୍ଚୁଆଲି ଏବେ ଟିକେ ଟିକେ ହଉଛି, କିନ୍ତୁ ତଥାପି ଆମେ ସେଇ ଷ୍ଟେଜରେ ଅଛେ। କିନ୍ତୁ ମୋର ଗୋଟେ ଜିଦ୍ ଥିଲା, ମାନେ ମୁଁ ଗାଁରେ ସେ ମୂର୍ତ୍ତି ତିଆରି କରୁଥିଲି କି ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା କି କିଛି ଗୋଟେ ଫଙ୍କସନ୍ ହେଲା ସ୍କୁଲରେ, କଲେଜରେ। ତେଣୁ ଧୀରେ ଧୀରେ ସେଟା ବ୍ଲଡ଼ରେ ଥିଲା। ଆଉ ମୁଁ ଗୋଟେ ଖୋଜୁଥିଲି, ଗୋଟେ ସରପ୍ରାଇଜ ଥିଲା ଯେ ମାନେ ସାଇନ୍ସ ପଢ଼ିଲା ପରେ ବଟନୀ, ଜୁଲୋଜି ଥାଏ ନା, ସେଥିରେ ବହୁତ କିଛି ଡ୍ରଇଂ କରିବାକୁ ପଡ଼େ। ତାପରେ ମୋର ପ୍ରଫେସର ମାନେ ମୋତେ ଗାଇଡ଼ କରିଥିଲେ ଯେ ସେ ଏମିତି ଗୋଟେ ଆର୍ଟ କଲେଜ ବି ଅଛି, ମାନେ ୟା ବିଷୟରେ ପଢ଼ା ବି ଯାଏ।
ହୁଁ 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 ହୁଁ।
ଆପଣ ବିଶ୍ୱାସ କରନ୍ତୁ, ଆଉ ଗାଁରେ କେମିତି ଜାଣିବା କୁହନ୍ତୁ? ମୁଁ ଯୋଉ କଲେଜରେ ପଢୁଛି, ସେମାନେ ଟିକେ ଜାଣିପାରିଲେ। ଗାଁରେ ଜାଣିବା ବହୁତ କଷ୍ଟ, କାରଣ ସେମାନେ ଏ ଦୁନିଆରେ କିଛି ଜାଣିନାହାନ୍ତି। ଏମିତି ଗୋଟେ ଦୁନିଆ ଅଛି, ଆର୍ଟର ଗୋଟେ ଦୁନିଆ ଅଛି, ତାକୁ ନେଇକରି ବି ମୋ ପୁଅ ଗୋଟେ କ୍ୟାରିୟର କରିପାରିବ କି ଗୋଟେ ରୋଜଗାର, ଡାଲି ରୋଟି କମେଇ ପାରିବ, ଖାଇପାରିବ, ଏସବୁ ଜିନିଷ ଭାବିବା ବହୁତ କଷ୍ଟ।
ଆପଣ ସେଠୁ ଆସିଲେ, ବିକେ ଆର୍ଟ କଲେଜରେ ପଢ଼ିଲେ।
ଆଜ୍ଞା।
ବିକେ ଆର୍ଟ କଲେଜରୁ, ନେଉଳପୁରରୁ ବିକେ ଆର୍ଟ କଲେଜ, ତାପରେ ବି ଲଣ୍ଡନରେ ପଢ଼ିଛନ୍ତି ଆପଣ। ଏ ଯାତ୍ରା କେମିତି ଥିଲା, ଏଇ ମଝି ଯାତ୍ରାଟା?
ହଁ, ସେଟା ମୁଁ କହୁଛି, ବିକେ ପୂର୍ବରୁ ଖଲିକୋଟରେ କିଛି ଦିନ ପଢୁଥିଲି।
ଖଲିକୋଟରେ ବି ଥିଲେ, ହଁ।
ଖଲିକୋଟ ବହୁତ ସୁନ୍ଦର ଜାଗା, ସେଟା ଗୋଟେ ପ୍ୟାଲେସଟେ, ବହୁତ ସୁନ୍ଦର। କିନ୍ତୁ ତାପରେ ବିକେ ଆର୍ଟ କଲେଜରେ ପଢିଲି। ଆକ୍ଚୁଆଲି ବିକେ କଲେଜରେ ପଢିବା ଟାଇମରେ ଛୋଟିଆ ଏଇ କଳ୍ପନା ଛକ ପାଖରେ ଆମର କଲେଜଟା ଥିଲା, ମାନେ ବହୁତ ଗୋଟେ ପ୍ରାଇଭେଟ ଘର ଭିତରେ।
ହୁଁ ହୁଁ ହୁଁ।
ଆଉ ଦୀନନାଥ ପାଠୀ ସେତେବେଳେ ଆମର ପ୍ରିନ୍ସିପାଲ ଥିଲେ। ଆମେ ଯେତେବେଳେ ନୂଆ କଲେଜ ଭିତରେ, ମୁଁ ହେଉଛି ଫାଷ୍ଟ ବ୍ୟାଚ୍, ମାନେ ସେ କଲେଜର ମାନେ ଟିଚର କେହି ନଥାନ୍ତି, ନିଜେ ଟିଚର ନିଜେ ଷ୍ଟୁଡେଣ୍ଟ। ଆଉ ସେଇ ଆଟମୋସ୍ଫିୟର ଭିତରେ କିଏ କ'ଣ ବି କିଛି ମିଳୁଥିଲା ଆମକୁ, ଆମେ ପାଗଳ ଭଳିଆ ଦୌଡ଼ୁଥିଲୁ। ସେତେବେଳେ କିଏ ପ୍ରଫେସର ଗୋଟେ ଆସିଲେ, ବନାରସରୁ ବଲବୀର ସିଂ କଟ୍ ଆସିଥିଲେ।
ହୁଁ ହୁଁ
ମୁଁ ତାଙ୍କ ସାଥିରେ ଯାଇକରି ସେ ତାପଙ୍ଗରେ ଗୋଟେ ବର୍ଷ ରହିଥିଲି। ତାପଙ୍ଗ ଏଇଠୁ ପାଖରେ ଯୋଉଠି ପଥର ମିଳେ, କାରଣ ସେ ପଥରଟା ଖୋଜିବା ମୋର ଆରମ୍ଭରୁ ହିଁ ଅଛି।
ତାପଙ୍ଗ। ହୁଁ ହୁଁ ହୁଁ।
ମୁଁ କଲେଜରେ ସେଇ ପଥରଟାକୁ ହିଁ ଖୋଜୁଥିଲି। ବିଭିନ୍ନ ଲଣ୍ଡନରେ ପଢିଲା ବେଳେ ବି ପଥର ଖୋଜୁଥିଲି। ସେଠି ପଥର ତ ମିଳିଲାନି, ସେ ସାଉଥ ଆଫ୍ରିକାରୁ ପଥର ମଗେଇଥିଲା ଆଜ୍ଞା। ମୁଁ ଲଣ୍ଡନରେ କାମ କରିବି ବୋଲି ସ୍କଟଲାଣ୍ଡରେ ଯାଇକରି କାମ କରୁଥିଲି। ତେଣୁ ପଥର ପ୍ରତି ଯୋଉ ଇଏଟା ନା, ସେଟା ସେଇ କଲେଜ ମୁଁ ଆରମ୍ଭରୁ ହେଇଥିଲା। କଲେଜରେ ବି ପାଗଳ ଭଳିଆ ମୁଁ ବୁଲୁଥିଲି। ତେଣୁ ସେଇ ସେନ୍ସରେ ଯୋଉ ଲୋକମାନେ ଆସୁଥିଲେ, ଯୋଉ ବଡ଼ ବଡ଼ ପ୍ରଫେସର ମାନେ ଆସୁଥିଲେ, ସେମାନଙ୍କ ପଛରେ ମୁଁ ପାଗଳ ଭଳିଆ ଦୌଡ଼ୁଥିଲି। ଆଉ ଧୀରେ ଧୀରେ ମାନେ ଦିଲ୍ଲୀ କଲେଜରେ ପଢ଼ିବା ଲାଗିଲା, କାରଣ ମୋର ଗୋଟେ ସଦାବେଳେ ଇଚ୍ଛା ଥାଏ ଯେ ଗୋଟେ କ୍ୟାପିଟାଲ, ମାନେ ସଦାବେଳେ ସ୍କୁଲରେ ଥିଲାବେଳେ ମୁଁ ଟିକେ ଭଲ ପାଠଶାଠ ପଢ଼ିଲେ ଜିଲ୍ଲା ସ୍କୁଲରେ ସେତେବେଳେ ପଢ଼ଉଥିଲେ। ମୁଁ ବିବିଆଇ ସ୍କୁଲରେ ପଢ଼ୁଥିଲି ଢେଙ୍କାନାଳରେ। ତାପରେ ଭୁବନେଶ୍ୱର ଆମର କ୍ୟାପିଟାଲ, ସେତେବେଳେ ଇଚ୍ଛା ଥିଲା ରାଜଧାନୀ ମାନେ ଗୋଟେ ଅଲଗା ଆଟମୋସ୍ଫିୟର ହେଇଥିବ, ଇଏ ହେଇଥିବ। ତାପରେ ମୁଁ ଦିଲ୍ଲୀ କଲେଜରେ ପଢ଼ିଲି, ସେ ମାନେ ଆମର ଭାରତର ରାଜଧାନୀ। ଆଉ ଲଣ୍ଡନରେ ପଢ଼ିଲା ବେଳେ ସେ ୱାର୍ଲଡକୁ ବି ରୁଲ୍ କରୁଥିଲେ।
ହୁଁ ହୁଁ ହୁଁ।
ସେମାନେ ଗୋଟେ ୱାର୍ଲଡର କ୍ୟାପିଟାଲ ଭଳିଆ, ମାନେ ଗୋଟେ ପାଗଳ, କାରଣ ଆରମ୍ଭରୁ ସେଇ ଜିନିଷଟା ଥିଲା ଯେ ଗୋଟେ ଗାଁରୁ ଯେତେବେଳେ ଆସିବେ ଛୋଟିଆ ଜାଗାକୁ ନା, କୁହନ୍ତି ମଫୁ। ଏ ଢେଙ୍କାନାଳରେ ଯେତେବେଳେ ଭୁବନେଶ୍ୱର ଆସିଲା ଆଜ୍ଞା, ସେମାନେ କହିଲେ ଢେଙ୍କୁ।
ହୁଁ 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 ଢେଙ୍କୁ।
ଆଉ ଟିକେ ଆଗକୁ ଗଲା ପରେ କହିଲେ ଏଟା ଓଡ଼ିଆଟା। ମାନେ ଲଣ୍ଡନରେ ପଢିଲା ବେଳେ ମଧ୍ୟ ସେମାନେ କହିଲେ ଏସିଆନଟା। ମାନେ ଆମର ସ୍ଥିତି ଟାକୁ ଖୋଜିବା ପାଇଁ, ଯୋଉ ଅସ୍ମିତା କଥା, ନିଜକୁ ଖୋଜିବା ପାଇଁ, ବୁଝିଲେ, ପାଗଳ ଭଳିଆ ଗୋଟେ ଥାଏ ଯେ କୁଆଡ଼େ ଦୌଡ଼ିବା, ସବୁ ମେନ୍ ମେନ୍ ଜାଗାରେ ଥିବ, ମେନ୍ କ୍ୟାପିଟାଲରେ ଏସବୁ ଜିନିଷ ମିଳିବ। ତେଣୁ ସେଇ ହିସାବରେ ଗୋଟେ ପଢ଼ିବାର ବି ଇଚ୍ଛା ଥିଲା। ଆଉ ଗୋଟେ ଛୋଟିଆ ଗାଁରୁ ଯାଇକରି ଆପଣ ଯାଇକରି ଲଣ୍ଡନରେ ପାଠ ପଢ଼ିବେ, ବହୁତ ମାନେ ସେତିକି ତୀବ୍ରତା ନଥିଲେ, ସେଇ ଟାଇପ୍ର ଡ୍ରିମ୍ ନ ଦେଖିଲେ, ସେଇ ଟାଇପ୍ର ପାଗଳପଣ ନଥିଲେ। ଆଉ ମୋ ସ୍ତ୍ରୀ ତ କୁହେ ମୁଙ୍ଗରୀ ଲାଲ, ମାନେ ମୁଁ ମାଷ୍ଟରୀ କରିବା ଟାଇମ୍ରେ ବି ବାହା ହେଇଯାଇଥିଲି। ଆମେ ସେ ଗଛ ମୂଳରେ ଶୋଉଥିଲୁ, ମାନେ ଯେତେବେଳେ ଷ୍ଟୁଡ଼ିଓ ଫୁଡ଼ିଓ କିଛି ନଥାଏ ଦିଲ୍ଲୀରେ, ଆଉ ସେ ଫ୍ଲାଇଟ୍ ଗୁଡ଼ା ଯାଏ ନା ସବୁ, ମୁଁ କହେ ଗଡ଼ନାୟକ ଯାଉଛି ଜାପାନ, ଗଡ଼ନାୟକ ଯାଉଛି ଲଣ୍ଡନ।
ସେତେବେଳେ ସ୍ୱପ୍ନ ଦେଖନ୍ତି ଆପଣ ଯାଉଛନ୍ତି ବୋଲି।
ତେଣୁ ମୋ ସ୍ତ୍ରୀ ସିଏ ବି ଜଣେ ସ୍କଲ୍ପଟର। ଆମେ ଦି ଜଣ ଯାକ ସ୍କଲ୍ପଟର ସାଥୀ ହେଇକରି କାମ କରୁ। ତେଣୁ ସେଇ ଯୋଉ ଗୋଟେ ତୀବ୍ରତା ଥାଏ ନା, ଆମକୁ ଯାଇକରି ଏଇ ଜାଗାରେ, ଯେମିତି ରିଭର କଥା କହୁଥିଲି ନା, ଆମକୁ ପହଞ୍ଚିବାର ଅଛି। ଆପଣ ଯେତେବେଳେ ସେ ଜାଗାରେ ନ ପହଞ୍ଚିବେ ନା, ଦୁନିଆଟାକୁ ଜାଣିପାରିବେନି। ତେଣୁ ଗୋଟେ ତୀବ୍ରତା ଥାଏ, ଯାହା ହେଲେ ଆମେ ଯାଇକରି ସେଠି ପହଞ୍ଚିବା। ଆଉ ତାକୁ ସେଇ ହିସାବରେ ଆମେ ଆକ୍ଚୁଆଲି ଜଗନ୍ନାଥଙ୍କର ଆଶୀର୍ବାଦ, ମୋର ଯୋଉ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ, ସମସ୍ତେ ପୁରା ପରିବାରଙ୍କର ଆଶୀର୍ବାଦରୁ ମୁଁ ସେଇ ଜାଗାରେ ଯାଇକରି ପହଞ୍ଚିଲି ଆଉ ଦୁନିଆକୁ କ'ଣ ଜାଣିବାକୁ ଶିଖିଲି।
ଏ କାମ ଯେମିତି ଆପଣଙ୍କର ଅଦ୍ୱିତୀୟ, ଏ ଏଫର୍ଟ ଯେମିତି ଆପଣ ଦେଇଛନ୍ତି, ହୁଏତ କେହି ଦବା ବି କଷ୍ଟ, ଅଦ୍ୱିତୀୟ। ଆପଣଙ୍କ ନାଁ ସହିତ ଆପଣଙ୍କ କାମର ବି ସମ୍ବନ୍ଧ ରହିଛି, ଅଦ୍ୱିତୀୟ। ଆପଣଙ୍କ ନାଁର ଯଥାର୍ଥତା କ'ଣ?
ଅଦ୍ୱୈତ ମାନେ ନୋ ସେକେଣ୍ଡ, ଓନ୍ଲି ୱାନ୍। ମୋର ସେଇ ମୁଁ ବି ସଦାବେଳେ ଚାହେଁ ଯେ ଏମିତି କିଛି ଗୋଟେ ଜିନିଷ ହଉ ଯେମିତି ଦୁନିଆରେ ନଥିବ, ଏକ ହିଁ ଥିବ।
ହୁଁ ହୁଁ ହୁଁ।
ମାନେ ନ୍ୟାସନାଲ ପୋଲିସ ମେମୋରିଆଲ ବି ଆମେ ଯେତେବେଳେ ତିଆରି କରୁଥିଲେ, ସେତେବେଳେ ବି ଆମେ ପୁରା ନିବେଦିତା, ମାନେ ମୁଁ ଆକ୍ଚୁଆଲି ପ୍ଲାନ୍ ସବୁ କରେ। ମୋ ସ୍ତ୍ରୀ ଯିଏ ନିବେଦିତା ନାଁ କହୁଥିଲି, ସିଏ ହେଉଛି ସ୍କଲ୍ପଟର। ସିଏ ସବୁ ତାକୁ ଜିନିଷକୁ କ୍ୟାରି କରେ।
ହୁଁ ହୁଁ
ଆକ୍ଚୁଆଲି ଗୋଟେ ଇମାଜିନ୍ କରିବା ଆଉ ଗୋଟେ କ୍ୟାରି କରିବା ତାକୁ ନେଇକରି, କାରଣ ବଡ଼ ବଡ଼ ପ୍ରୋଜେକ୍ଟ, ଶହ ଶହ ଆର୍ଟିଷ୍ଟ କାମ କରୁଛନ୍ତି, ସାଥିରେ କାମ କରିବା, ତାକୁ ଗୋଟେ ରୂପ ଆପଣ ଭାବୁଛନ୍ତି, ଯୋଉ ରୂପ ଭାବିଥିବେ, ଯେତେବେଳେ ବଡ଼ ସ୍କେଲରେ ଏନଲାର୍ଜ ହୁଏ, ତାର ବହୁତ ଜିନିଷ ଚେଞ୍ଜ ହେଇଯାଏ, ତାର ସିଚୁଏସନ୍ ନେଇକରି କାମ କରିବାକୁ ପଡ଼େ। ତେଣୁ ଯୋଉ ଭାବିବା ପ୍ରୋସେସରେ ବହୁତ କିଛି ଜିନିଷ, ମାନେ ତାର ଲାଙ୍ଗୁଏଜ ମୁଁ କହିପାରୁନି, ବହୁତ ଜିନିଷ ଚେଞ୍ଜ ବି ହେଇଯାଏ ଏବଂ ତାର ରୂପଟା ବି ଯାହା ଆପଣ ଭାବୁଥିବେ ତାର
ଆପଣ ଯୋଉଟା କହୁଛନ୍ତି, ପ୍ଲାନିଂ ଆଉ ଏକ୍ଜିକ୍ୟୁସନ ଭିତରେ ଫରକ ବି ବହୁତ ସାରା ଥାଏ।
ବହୁତ ରହିଯାଏ। କିନ୍ତୁ ଆପଣ ଯାହା ଭାବୁଥିବେ ତାଠୁ ବେଶ ତାର ବହୁତ ବଢିଆ ମିଳେ। ଆପଣ ସରପ୍ରାଇଜ ହେଇଯାଏ, ଆରେ ଏମିତି ହେଇଗଲା। ତେଣୁ ଏଇ ଯୋଉ ସିଷ୍ଟମରେ କାମ କରିବା, ଗୋଟେ ବଡ଼ ପ୍ରୋଜେକ୍ଟରେ ପୁରା ଆର୍ଟିଷ୍ଟ ମାନଙ୍କୁ ନେଇକରି, କେବଳ ସେଇ ନ୍ୟାସନାଲ ପୋଲିସ ମେମୋରିଆଲ, ଦାଣ୍ଡି ମାର୍ଚ୍ଚ କରୁଥିଲୁ, ଏବେ ସୁଭାଷ ବୋଷଙ୍କର statue ଆଉ ପୁରା ମୁଁ ମୁମ୍ବାଇରେ ଥିଲାବେଳେ ପଣ୍ଡିତ ଯଶରାଜୀ, ମାନେ 18ଟା ଶ୍ଲୋକ ଆମେ ଭାବିଥିଲୁ, ସେ ତାକୁ ମ୍ୟୁଜିକ୍ ଦେଇଥିଲେ, ମୁଁ ତାକୁ ସ୍କଲ୍ପଚର କଲି, ହ୍ୟୁଜ୍ ସ୍କଲ୍ପଚର।
ଦାଣ୍ଡି ମାର୍ଚ୍ଚ, ହଁ। Subhash ବୋଷଙ୍କର ଅଛି ଯୋଉଟା ମେମୋରିଆଲ ଇଏରେ।
ମାନେ ମୁମ୍ବାଇରେ ସବୁଠୁ ବଡ଼ ବଡ଼ ସ୍କଲ୍ପଚର ମୋର ଅଛି, ଯୋଉଟାକି ପିରାମଲ ଗ୍ରୁପ ଏନକରେଜ, ଥାନେରେ ଷ୍ଟୁଡିଓ ଥିଲା। ସେ ଟାଇପ୍ରେ ପୁରା ଫ୍ୟାମିଲି, ପିଲାମାନେ ବହୁତ ଛୋଟ ଛୋଟ, ନିବେତା, ସେ ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ସେ ସାଥିରେ ଯାଏ, ସେଠି ଆମେ ବସୁ ଆଉ କାମ କରିବା। ଗୋଟେ ଯୋଉ ସିଷ୍ଟମକୁ ଯାହା ଆମକୁ ଯୋଉ ସିଚୁଏସନରେ ମିଳିଛି, ତାକୁ ନେଇକରି ଗୋଟେ ପଜିଟିଭ ସେନ୍ସରେ କାମ କରିବା ଆଉ ସଦାବେଳେ ଇମାଜିନ୍ କରିବା ଯେ ମୁଁ ଯାହା କରୁଛି ସେଟା ୟୁନିକ୍ ଆଉ ସେଟା ଆଉ କୋଉଠି ଦୁନିଆରେ ନଥିବ। ଆଉ ବେଳେବେଳେ ମୋତେ ଲାଗେ ମୋର ସ୍କଲ୍ପଚରଟା ସବୁଠୁ ବଡ଼ ହେଇଥିବ, ଆଉ ଯେତେବେଳେ ଏମିତି ଆଜ୍ଞା ଦେଖିବେ ନା, ଟିକେ ଆପଣ ଝୁକିଯିବେ, ନହେଲେ ଏମିତି ଦେଖିଲେ ସେ ନିଚା। ମୋତେ ଲାଗେ ବଡ଼ ହେବା ଦରକାର। ଆଉ ସେତେବେଳେ ଆମେ ମହାବଳେଶ୍ୱର ପାହାଡ଼ ଉପରେ ସ୍କଲ୍ପଚର ଡିସପ୍ଲେ କରିଥିଲୁ, କାରଣ ସେ ସୁପ୍ରିମ ପାୱାର କନେକ୍ଟ କରିବା ପାଇଁ ତାକୁ ଟିକେ ସହଜ ହେବ। କାରଣ ମୁଁ ସଦାବେଳେ ମୋ ସ୍କଲ୍ପଚର ଗୁଡ଼ା ହେଉଛି ସ୍ପିରିଚୁଆଲ, ତେଣୁ ତାକୁ ସେ କନେକ୍ଟ କରିପାରିବ। ତେଣୁ ସେଇ ହିସାବରେ ଆମେ ସବୁ ପ୍ଲାନ୍ କରୁ ଆଉ ସେଇ ହିସାବରେ ତିଆରି ବି କରୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ସେଇ ସେଇ ଜାଗାରେ ସେମିତି ଅଛି। ଆଉ ସେଇଟା ମୋତେ ଲାଗେ ଯେ ଆଗରୁ ଗୋଟେ କନେକ୍ଟ ହେଇକିରି ଥାଏ। ଆଜି ଯେମିତି ମାମୁଲି ଆମକୁ ଡାକିକିରି ସମସ୍ତଙ୍କୁ ବସେଇଲା, ଏଇଟା ମୋତେ ଲାଗେ ଯେ ହଁ, ମାନେ ସେଟା ନହେଲେ କେବେଠୁ ହେଇସାରନ୍ତାଣି।
ଗୋଟେ ଡେଷ୍ଟିନି।
ଆମେ ପ୍ଲାନ୍ କରୁଛୁ, ଗୋଟେ ଟାଇମ୍ ଆସିବ ଏମିତି। ତେଣୁ ମୋତେ ଲାଗେ କି ମୋର ସବୁ ଯୋଉ ସ୍କଲ୍ପଚର ଯାହା କିଛି ସେ ସେଇ ଜାଗାରେ ସେଇ ପ୍ଲାନ୍ରେ ସେ ଆଗରୁ ମାନେ ଯେମିତି ଥିଲା, ତାକୁ ମୁଁ ଖାଲି ଜଷ୍ଟ ଟିକେ ଝଡ଼ାଝଡ଼ି କରିକିରି ତାକୁ ଠିକରେ ରଖିଛି।
ଆପଣ ଟ୍ରାଡିସନାଲ, କଣ୍ଟେମ୍ପୋରାରୀ, ଏ ଯୋଉ କଣ୍ଟେମ୍ପୋରାରୀର ଏବେର ଅର୍ଥ କ'ଣ ଆକ୍ଚୁଆଲି? ମାନେ ସରଳ ଭାଷାରେ ଯଦି ଆମେ ବୁଝେଇବା ଲୋକଙ୍କୁ କଣ୍ଟେମ୍ପୋରାରୀ ଆର୍ଟର ଅର୍ଥ।
ଦେଖନ୍ତୁ, ଆମେ କଣ୍ଟେମ୍ପୋରାରୀ ମାନେ ସମସାମୟିକ, ମାନେ ଯାହା ଏବେ ଚାଲିଛି, ଆମେ ଯାହା କରୁଛେ।
ଚାଲିଛି।
ଆମେ ଯେମିତି ଆଗରୁ ବୁଲକ୍ କାର୍ଟରେ ଯାଉଥିଲେ, ଏବେ ଏରୋପ୍ଲେନରେ ଯାଉଛେ, କି ଆପଣ ଆଗରୁ କେମିତି ଡ୍ରେସ୍ ପିନ୍ଧୁଥିଲେ, ଏବେ କେମିତି ଡ୍ରେସ୍ ପିନ୍ଧୁଛେ, ଯାହା ଆଗରୁ କେମିତି ଆମେ ଯାହା କିଛି ଖାନା ପିନାଠୁ ଆରମ୍ଭ ସବୁ କିଛି, ମାନେ ଏଇ ସମୟରେ ଆମେ ଯାହା କିଛି କରୁଛେ ଆଉ ତାକୁ ଗୋଟେ ଟାଇମ୍ ହିସାବରେ ଆମେ କାଲକୁଲେସନ୍ କରୁଛେ। ଆଉ ଯେଉଁଟା ଟ୍ରାଡିସନ୍ ଆମେ ଯେଉଁଟାକି ନିରନ୍ତର ଚାଲିଛି ଆରମ୍ଭରୁ, କିନ୍ତୁ ଦୁଃଖର ବିଷୟ ଆମେ ତାକୁ କ୍ରାଫ୍ଟ କରିଦେଲୁ। ମାନେ ମୋର ଟ୍ରାଡିସନଟା ଏତେ ରିଚ୍, ଆଜି ବି ମଧ୍ୟ ମୋର କୋଣାର୍କ ମୋତେ କଣ୍ଟେମ୍ପୋରାରୀ ଲାଗୁଛି, ଆଜି ମଧ୍ୟ ମୋର ଗୀତା ମୋତେ କଣ୍ଟେମ୍ପୋରାରୀ, କିନ୍ତୁ ଲୋକ ତାକୁ ଗୋଟେ ଅଲଗା ସେନ୍ସରେ ନେଉଛନ୍ତି, ଇଏ ହେଉଛି ପୁରୁଣା, ଇଏ ହେଉଛି ଏଇ ଯେଉଁ ଆର୍ଟ ମାନେ କରିଛନ୍ତି, ଏଇଟା ହେଉଛି କ୍ରାଫ୍ଟ। ଏଇଟା କ୍ରାଫ୍ଟ ନୁହେଁ, ଏଇଟା ହେଉଛି ରିଅଲ ଆର୍ଟ। ଆମେ ଗୋଟେ ତାକୁ ବାନ୍ଧି ଦେଇଛୁ, ଏମାନେ ହେଲେ କ୍ରାଫ୍ଟ। ଆମେ ଯେଉଁମାନେ କଣ୍ଟେମ୍ପୋରାରୀକୁ ଯେଉଁ କହୁଛୁ, ଆମେ ଯେଉଁ ଆର୍ଟ କଲେଜରୁ ଯେଉଁମାନେ ପାସ୍ ଆଉଟ୍ କଲୁ, ଆମର ସିଗ୍ନେଚର ଯେଉଁଟା କାଉଣ୍ଟିଂ କରେ, ଆମେ ନେଉଛୁ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ। ତାଙ୍କର ଜିନିଷଟି 5 ଟଙ୍କାରେ ସେଲ୍ ହେଲେ ଆମର 50 ଲକ୍ଷରେ ସେଲ୍ ହେବ। ମାନେ ଗୋଟେ କଣ୍ଟେମ୍ପୋରାରୀ ଆଉ ଟ୍ରାଡିସନକୁ ଅଲଗା କରିଦେଇଛୁ। ଆକ୍ଚୁଆଲି ମୋର ସଦାବେଳେ ମୁଁ ଆରମ୍ଭରୁ ଚେଷ୍ଟା କରୁଛି ଯେ ଦି ଜଣ ଯାକୁ ବାହାଘର କରିଦେବା କଥା, ଗୋଟିଏ ରାସ୍ତାରେ ଆମେ ଚାଲିବା, ଆମର ଟ୍ରାଡିସନକୁ ଆମେ ସେଇ ହିସାବରେ ଡେଭଲପ୍ କରିବା ଯେଉଁ 21st century ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ଦୁନିଆ ଆଇଡ଼ିଆ ଅଛି, ଆମେ ବହୁତ କିଛି ଜିନିଷ କରିପାରିବା। ତେଣୁ ମୋର ଇଚ୍ଛା ଯେ ଆମେ ଦି ଜଣ ଏବେ ହାଇ ଟାଇମ୍ ହେଲା ଆମେ ଦି ଜଣ ସାଥୀ ହେଇକିରି କାମ କରିବା, ସେ ଟ୍ରାଡିସନ ହଉ କଣ୍ଟେମ୍ପୋରାରୀ।
କଣ୍ଟେମ୍ପୋରାରୀ।
ଆଉ ସବୁଠୁ ଖୁସିର ବିଷୟ ହେଉଛି ଯେ ଓଡ଼ିଶାରେ କଣ୍ଟେମ୍ପୋରାରୀ ଆର୍ଟରେ ପ୍ରଥମ ଥର ପାଇଁ ଜଣେ ସ୍କଲ୍ପଟରକୁ ସମ୍ମାନିତ କରାହେଲା। ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ରାସ୍ତା ଖୋଲିଲା। ନହେଲେ ତ ଆଗରୁ ସବୁ ଟ୍ରାଡିସନାଲ ବାଲାକୁ ସବୁ ହିଁ ଯାହା ସମ୍ମାନିତ ପଦ୍ମଶ୍ରୀ ମିଳୁଥିଲା, ସବୁ ଜ୍ୟାଦାତର ଟ୍ରାଡିସନାଲ ଲୋକକୁ ଦିଆହଉଥିଲା। ଆଉ କଣ୍ଟେମ୍ପୋରାରୀରେ
ଯୋଉଟା ରଘୁନାଥ ମହାପାତ୍ରଙ୍କୁ ମିଳିଥିଲା ପଦ୍ମଭୂଷଣ।
ଟ୍ରାଡିସନାଲ ସେମାନେ।
ଟ୍ରାଡିସନାଲ ପାଇଁ। ସେଇଟା ସାର୍ ଏମିତି ବି କୁହାହଉଛି, ଭାସ୍କର୍ଯ୍ୟ ଆଉ ସ୍ଥାପତ୍ୟ ତା ଭିତରେ କେତେ ଡିଫରେନ୍ସ?
ଦେଖନ୍ତୁ, ଦିଟା ଯାକ ସମାନ, ମୁଁ ଆରମ୍ଭରୁ କହୁଛି। ତାର ଲାଙ୍ଗୁଏଜ, ତାର ଇଏ ଅଲଗା।
କିନ୍ତୁ ମୁଁ ଯୋଉ କହୁଛି ଯେ ଆମେ ଯେତେବେଳେ କେଭ୍ରେ ପେଣ୍ଟିଂ କରୁଥିଲେ, ଦେଖନ୍ତୁ, ସେତେବେଳେ ଆମର ଆମ ଜିଭଟା ଓଲଟି ନଥିଲା, ଆମେ ଗୋଟେ କଥାବାର୍ତ୍ତା କହି ବି ପାରୁନଥିଲେ। ସେତେବେଳେ ସେ ପଥର ଉପରେ ଆମେ ଛୋଟିଆ ଚିତ୍ରଟା ଆଙ୍କିକିରି କହୁଥିଲେ ଆମେ ଶିକାର କରିବାକୁ ଯାଉଛୁ କି କ'ଣ, ଯାହା ବି ତା ଷ୍ଟୋରି ସେ ତା ଏକ୍ସପ୍ଲେନ୍ କରିପାରୁଥିଲା। ସେତେବେଳେ ଯାହା ଆମ ପାଖରେ ସୁବିଧା ଥିଲା, ସେତେବେଳେ ସେଇ ଟାଇପ୍ର ଆର୍ଟ ଆମେ ତିଆରି କରୁଥିଲେ। ଆମେ ଯେତେବେଳେ 21st ସେଞ୍ଚୁରୀର କଥାବାର୍ତ୍ତା କରୁଛେ, ଆମ ପାଖରେ ଦୁନିଆ ସୁବିଧା ଅଛି, ଆମ ପାଖରେ ସବୁ କିଛି ଅଛି। ଇଭେନ୍ 11 12 ସେଞ୍ଚୁରୀ କଥା ବି ଭାବନ୍ତୁ, ସେତେବେଳେ ଆମେ ଯୋଉ ଯୋଉ ଯାହା କିଛି କରିଦେଇଛୁ, ଏବେ ବି ଲାଗୁଛି ଯେ ଅଜନ୍ତା ଏଲୋରା ଏଲିଆନ ଆଖି ତିଆରି କରିଛି। ଆପଣ ଭାବନ୍ତୁ, ଗୋଟେ ପଥରକୁ ଗୋଟେ ଆର୍ଟିଷ୍ଟ ଭାବୁଛି, ପାହାଡ଼ଟାରେ ଗୋଟିଏ ପଥରରେ ଗୋଟେ ମନ୍ଦିର ତିଆରି କରୁଛି। ଆପଣ ଭାବନ୍ତୁ, ମାନେ କେମିତି ଯୋଉଟା କହୁଛି ୱେ ଅଫ୍ ଇମାଜିନରିଂ କେତେ ଭାଷ୍ଟ ଥିଲା। ଆଉ ଏବେ ଆମେ ଛୋଟିଆ ଛୋଟିଆ ଗୋଟେ ସ୍କଲଚର କରିଦେଇକିରି, ପେଣ୍ଟିଂଟେ କରିଦେଇକିରି ଆମେ କହୁଛୁ ଆର୍ଟିଷ୍ଟ। ମାନେ ସେମାନେ କୋଉ ରିଚ୍ ସ୍କେଲରେ ଥିଲେ ଆଉ ସେମାନେ କେମିତି ଭାବି ପାରୁଥିଲେ। ତେଣୁ ସ୍ଥାପତି ହଉ କି ଯୋଉ କଥାବାର୍ତ୍ତା କରୁଛନ୍ତି, ଏଇଟା ଆକ୍ଚୁଆଲି ସବୁ ଗୋଟିଏ। ଆମେ ବହୁତ ଅଲଗା ଅଲଗା କରିଦେଇଛୁ। ଆମେ କୋଣାର୍କ ତିଆରି କଲାବେଳେ ଆମେ ସେଟା କାହାକୁ ଅଲଗା କରିନଥିଲୁ। ସେଇଠି ଆପଣ ଆଷ୍ଟ୍ରୋନୋମି କଥାବାର୍ତ୍ତା କରୁଛନ୍ତି, ସୂର୍ଯ୍ୟ ଦକ୍ଷିଣାୟନ ମୁଭମେଣ୍ଟ, ଉତ୍ତରାୟଣ କେମିତି ମୁଭମେଣ୍ଟ ହବ, ସେଇଠି ଟାଇମର କଥାବାର୍ତ୍ତା କରୁଛନ୍ତି, ସେଇଠି ଟ୍ରେଡର କଥାବାର୍ତ୍ତା କରୁଛନ୍ତି, ସେଇଠି ଲିଟରେଚର କଥା, ସେଇଠି ସାଇନ୍ସର କଥାବାର୍ତ୍ତା କରୁଛନ୍ତି। ଏବେ ବି ଲୁହା ଲାଗିଛି, ତାର ଜଙ୍କ ବି ଲାଗିନି। ତେଣୁ ଆମେ ସମସ୍ତେ ମିଶିକିରି ଗୋଟେ କଳା ଯୋଉ ଯାହା କିଛି ଆମେ ଗୋଟେ ତିଆରି କରୁଥିଲେ, ସେଇଟା ଆମେ ସମସ୍ତେ ମିଶିକିରି ହିଁ ତିଆରି କରୁଥିଲେ। ଏବେ ଆମେ ବହୁତ ଅଲଗା ଅଲଗା ହେଇଯାଇଛୁ। ସେ ସ୍କଲ୍ପଟର ଅଲଗା, ପେଣ୍ଟର ଅଲଗା, ମ୍ୟୁଜିସିଆନ ଅଲଗା, ଲିଟରେଚର ବାଲା ଅଲଗା, ସମସ୍ତେ। ଆଜ୍ଞା, ଦିଲ୍ଲୀରେ ଦେଖିଛି ତିନିଟା ଏକାଡେମୀ, ସାହିତ୍ୟ ଏକାଡେମୀ, ଲଳିତ କଳା ଏକାଡେମୀ, ସଙ୍ଗୀତ, କେହି କାହାରିକୁ ଜାଣନ୍ତିନି, କେହି କାହାର ସାଥିରେ ମିଶନ୍ତିନି। ଆମେ ଧୀରେ ଧୀରେ ଛୋଟିଆ ଲେଭେଲକୁ ପଳେଇ ଆସିଛୁ। ଆଉ ଯାହାର କି ଯୋଉ ଏସେନ୍ସଟା ସେମାନେ ଦେଇପାରୁଥିଲେ, ଯୋଉ ରିଅଲ ଫିଲିଙ୍ଗଟା ଦେଇପାରୁଥିଲେ, ଆମେ ଏବେ ଦେଇପାରୁନୁ। କାରଣ ଆମେ ଗୋଟେ ଏକ୍ଜିବିସନ୍ କଲେ ଆପଣମାନଙ୍କୁ ଡାକୁଛୁ, ଆସନ୍ତୁ, ଦେଖନ୍ତୁ, ଇଏ କରନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, ସେ ମାନେ ବର୍ଷା ଯୋଉ ଗୋଟେ ବାହାରେ ଗୋଟେ ସ୍କଲଚର ଅଛି କି କୋଣାର୍କ ଆମେ ତିଆରି କରୁଛୁ, ସେ ବର୍ଷାରେ କେମିତି ଲାଗିବ, ସୂର୍ଯ୍ୟ ଅସ୍ତରେ କେମିତି ଲାଗିବ, ସୂର୍ଯ୍ୟ ଉଦୟରେ କେମିତି ଲାଗିବ, ତାର ଖରାଦିନ, ମାନେ ସେ ଗୋଟେ ଲାଇଭ୍ ଜିନିଷ। ତାକୁ ଯେତେବେଳେ ଆମେ ଗୋଟେ ମ୍ୟୁଜିୟମ ଗ୍ୟାଲେରୀ ଭିତରେ ଲାଗୁ ରଖୁ, ମୋତେ ବେଳେବେଳେ ଲାଗେ ଗୋଟେ ମାନେ ମେଡିକାଲରେ ଗୋଟେ ପେସେଣ୍ଟ ରହିଲା ଭଳିଆ।
ପେସେଣ୍ଟ ରହିଲା ଆଇସିୟୁରେ।
ଆଉ ଆମେ ବି don't touch ଇଟ୍, ମାନେ ଏମିତି ବି ମନା, ମାନେ ତାର ସେ କିଛି କନେକ୍ସନ ନାହିଁ। ଆମେ ଏବେ ବି କହୁଥିଲୁ ନା, ସେ ଆମର ଜଗନ୍ନାଥ ମନ୍ଦିରକୁ ଗଲେ ଆମେ ଗରୁଡ଼ ଖମ୍ବଟାକୁ କୁଣ୍ଢେଇ ପକଉ। ଯୋଉ କନେକ୍ସନ ନା ବହୁତ ପାୱାରଫୁଲ ଥିଲା। ଆଉ ସେଇ କନେକ୍ସନଟା ଖୋଜିବାକୁ ହେଲେ ଆମ ଏବେ ହାଇ ଟାଇମ୍ ହେଇଯାଇଛି, ଆମେ ସମସ୍ତେ ମିଶିବା ଦରକାର। ଗୋଟେ କେହି ସ୍କଲ୍ପଟର କି ପେଣ୍ଟର କି ଯୋଉ ସ୍ଥାପତି କଥା କହୁଛନ୍ତି, ଆଗରୁ ସମସ୍ତଙ୍କୁ ସ୍ଥାପତି କୁହାହଉଥିଲା। କାରଣ ଯେତେବେଳେ ସେ ମନ୍ଦିରଟି ତିଆରି ହେଉଥିଲା, ସେଇଠି ପେଣ୍ଟିଂ ହଉଥିଲା, ସେଇଠି ମ୍ୟୁଜିକ୍ ହଉଥିଲା, ସେଇଠି ଡାନ୍ସ ହଉଥିଲା, ସେଇଠି ସବୁ କିଛି ତା ପାଇଁ ସେ ସ୍କଲ୍ପଟର୍ସ ମାନେ ଯିଏ ଯାହାକୁ ସ୍ଥାପତି କହୁଛନ୍ତି, ସବୁ ଜିନିଷ ତିଆରି ହଉଥିଲା।
ସବୁ କିଛି ହଉଥିଲା।
ଆଉ ତେଣୁ ଅଲଗା ଆମେ କୋଉଠି, କିନ୍ତୁ ଏବେ ଆମେ ସବୁ ଅଲଗା ହେଇଯାଇଛୁ, ନାଁ ଅଲଗା ଅଲଗା ତିଆରି କରୁଛୁ, ବହୁତ କିଛି, ମାନେ ଆର୍ଟ ହିଁ ଗୋଟିଏ।
ଆପଣ ଯେଉଁ କହିଲେ ଯେ ଅଲଗା ଅଲଗା ହେଇଯାଇଛି, ଟ୍ରାଡିସନାଲ କଣ୍ଟେମ୍ପୋରାରୀ ଗୋଟିଏ ରାସ୍ତାରେ ଆସିବା ଦରକାର, ସେହି କ୍ରମରେ ଦ୍ୱିତୀୟ କୋଣାର୍କ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଆପଣ ତାକୁ ନେଇ କେମିତି ଦେଖୁଛନ୍ତି? ଦ୍ୱିତୀୟ କୋଣାର୍କ ହେବା ଦରକାର ଆଉ ସେଇଟା ଗୋଟିଏ ରାସ୍ତାରେ ଆସୁଛି ବୋଲି ଆପଣ ଦେଖେଇଦେବା ଦରକାର କି? ମାନେ ସେମିତି ହେଇପାରିବ କି ନାହିଁ?
ଦେଖନ୍ତୁ ଆପଣ, ଆମେ ଏଇଟା 12 ସେଞ୍ଚୁରୀରେ କରିଥିଲେ କୋଣାର୍କ। ମୁଁ ଚାହୁଁଛି ସେଇ ହିସାବରେ ଆମେ 21st ସେଞ୍ଚୁରୀରେ କଥାବାର୍ତ୍ତା କରୁଛେ। ଆମର ସେ ନାଁ କୋଣାର୍କ ଅଲଗା କଥା, କିନ୍ତୁ 21st century ଆମେ ଏମିତି କରିବା ଯୋଉଟାକି ଅଦ୍ୱିତୀୟ ହବା ଦରକାର। ମାନେ ଏମିତିଆ ଦୁନିଆରେ କିଛି ଗୋଟେ ନାହିଁ। ସେତେବେଳେ ସେ ସପ୍ତାହରେ ଆମେ କହୁଛେ, ତା ଭିତରେ ସେ ରଖିଛନ୍ତି। ଆମେ ଯେତେବେଳେ 21st century କଥା କହୁଛେ, ଆମ ପାଖରେ ଟେକ୍ନୋଲୋଜି ଅଛି, ଆମ ପାଖରେ ଦୁନିଆ ଆଇଡ଼ିଆ ଅଛି, ଦୁନିଆ ସୁବିଧା ଅଛି, ଆମେ ହ୍ୟୁଜ୍ ସ୍କେଲରେ କାମ କରିପାରିବା। ତା ସାଥିରେ ନେଇକରି ଯଦି ଆମେ ଇମାଜିନ୍ କରିପାରେ ଯେ ଆମେ ୱାର୍ଲଡକୁ କିଛି ଦେଇପାରିବା, ତାହେଲେ ସେଟା ସେଇ ଟାଇପ୍ର ଗୋଟେ ରୂପ ହେବା ଦରକାର, ଯାହାର ନାଁ ମାନେ କୋଣାର୍କ କହିବା ଠିକ୍ ହେବନି, କିଛି ସେମିତି ଗୋଟେ ନାଁ ହେବା ଦରକାର ଯିଏକି 21st ସେଞ୍ଚୁରୀକୁ ପ୍ରେଜେଣ୍ଟ କରୁଥିବା ଦରକାର। କାରଣ ମୁଁ କହୁଛି କଣ୍ଟେମ୍ପୋରାରୀ ସେଞ୍ଚୁରୀ କହୁଛି, କାରଣ 12 ସେଞ୍ଚୁରୀ ସିଏ ବି କଣ୍ଟେମ୍ପୋରାରୀ। କିନ୍ତୁ ଧୀରେ ଧୀରେ ଆମେ କ'ଣ ହେଇଛି ଆଜ୍ଞା, 13 ସେଞ୍ଚୁରୀ ପରେ ଆମେ ଓଡ଼ିଶାରେ କିଛି କରିନୁ। ବହୁତ ଦୁଃଖର ବିଷୟ। ଆମେ ଭୁଲି ଯାଇଛୁ ଆମର ଜିନିଷକୁ, ଆମେ ତାକୁ ଆଗକୁ ନେଇନୁ, ଆମେ ତାପରେ ଭାବି ବି ପାରିନୁ ଯେ ଆମେ କ'ଣ କରିଛୁ, କ'ଣ ସୁବିଧା ଅସୁବିଧା ମୁଁ କହିବାକୁ ଚାହୁଁନି। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଆମେ ସେମିତିଆ କିଛି ଗୋଟେ ଜିନିଷ କରିନୁ ଯାହାକି ଆମେ ଦୁନିଆକୁ ଦେଖେଇ ପାରିବା। ତେଣୁ ସେଇ ଯୋଉ ସିଷ୍ଟମଟା ଆମେ ବି ଭାବୁଛେ, ଏମିତିଆ କିଛି ଗୋଟେ ଜିନିଷ ହଉ ଯେ ବିଶ୍ୱରୂପ ଭଳିଆ ଲାଗୁ କି ଦୁନିଆକୁ ଆମେ କିଛି ଗୋଟେ ଦେଖେଇ ପାରିବା, ତାର ନାଁ କିଛି ବି ହେଇପାରେ।
ସେମିତି କିଛି ପ୍ଲାନିଂ ଆପଣଙ୍କ ପାଖରେ ଅଛି କି?
ନିଶ୍ଚୟ।
ଅଛି।
ଓକେ।
କିନ୍ତୁ ଆପଣ ଯେଉଁ କହିଲେ, ଯେଉଁ କଣ୍ଟେମ୍ପୋରାରୀ ହଉ, ସ୍କଲଚର, ଏସବୁ ପରବର୍ତ୍ତୀ ପିଢ଼ିକୁ ବା ଯୁବପିଢ଼ି ଏ ପ୍ରତି ସେତିକି ସତର୍କ ନାହାନ୍ତି ବୋଲି ବିଶ୍ୱାସ କରାଯାଏ। ବିପଦରେ ଅଛି କି ଆମର ଯେଉଁ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଆଗକୁ ବଢ଼ୁ, ଯୁବପିଢ଼ି ସେତେଟା ଆୱେର ନୁହନ୍ତି, ଏମିତି ବି ଲାଗେ। ଆପଣଙ୍କୁ କ'ଣ ଲାଗେ ସେକୁ ନେଇକି?
ମୋତେ ଅଛନ୍ତି ସବୁ, କିନ୍ତୁ ସେଇ ଡେଡିକେସନ୍ ଆଉ ନାହିଁ। ମାନେ ଗୋଟେ ମୁଁ କହୁଛି ନା, ଆପଣ କାହାକୁ ଚିହ୍ନି ପାରୁନାହାନ୍ତି ତା ସାଥିରେ କାମ କରିବା ପାଇଁ, ଆପଣ ସେ ଭିତରକୁ ଯାଉନାହାନ୍ତି। ମୁଁ ଷ୍ଟୁଡେଣ୍ଟ ଥିଲାବେଳେ 18 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ସେ ପଥର ଉପରେ ଶୋଇଯାଉଥିଲି। ଦିଲ୍ଲୀ କଲେଜରେ ବି ପଢ଼ିଲା ବେଳେ ସେଇ ପଥର ଉପରେ ହିଁ ଶୋଇଯାଏ। ମାନେ ସେତିକି ଡେଡିକେସନ୍ ହେବା ଦରକାର। ତାପରେ ଏସବୁ ଜିନିଷ ଆପଣ ଗୋଟେ ଜିନିଷରେ ପୁରା ଭିତରକୁ ଯାଆନ୍ତୁ ନା।
ହୁଁ ହୁଁ
ଆପଣ ଆକ୍ଚୁଆଲି ମୁଁ କିଛି ଲକ୍ଷଦ୍ୱୀପ ଯାଇଥିଲି, ସେଠେ ମାନେ ଉପରେ ଯେଉଁ ପାଣିଟା ଆପଣ ଦେଖୁଛନ୍ତି ଆଉ ତଳେ ଲକ୍ଷଦ୍ୱୀପରେ ଡୁବକି ଲଗେଇଲେ ସେ ଯେଉଁ ପାଣିଟା ଦେଖନ୍ତି, ସେ ପାଣି ଦୁନିଆ ଅଲଗା।
ହୁଁ ହୁଁ
କି କଲରଫୁଲ ଦୁନିଆ, କ'ଣ ତା ଭିତରେ ନାହିଁ, କ'ଣ ତା ଭିତରେ, ମାନେ ଦୁନିଆ ଆଶ୍ଚର୍ଯ୍ୟ ଲାଗେ। ଆଉ ଉପରେ ଯେଉଁ ପାଣିଟା ଆମେ ଦେଖୁଛନ୍ତି, ସେ ପାଣି ନୁହେଁ। ଆପଣଙ୍କୁ ଡୁବକି ଲଗେଇବାକୁ ପଡ଼ିବ, ତା ଭିତରେ ପଶିକିରି ତାକୁ ଫିଲ୍ କରିବାକୁ ପଡ଼ିବ। ତାପରେ ଆପଣ ଯେଉଁ ପାଣିର ଡ୍ରଇଂଟା କି ପେଣ୍ଟିଂଟା କରିବେ କି ସ୍କଲ୍ପଚର କରିବେ, ସେ ଆପଣଙ୍କର ହବ। ସେତିକି ଡେଡିକେସନ ଦରକାର, ଭିତରକୁ ଯିବା ଦରକାର ଆଉ ଆପଣଙ୍କର ଟାର୍ଗେଟ ରହିବା ଦରକାର ଯେ ମୁଁ ଏଇ ଜାଗାରେ ପହଞ୍ଚିବି, କିଛି ହାଲତ ଆସୁ, ତାହେଲେ ଏ ଆପେ ସବୁ ଜିନିଷ ହବ। ଆଉ ସେଥିପାଇଁ ଆମେ ସେଇ ଟାଇପ୍ର ଏଜୁକେସନକୁ ଷ୍ଟ୍ରଙ୍ଗ କରିବା ଦରକାର। ଆମର ଏଜୁକେସନ ସିଷ୍ଟମ ବହୁତ କମଜୋର ଅଛି, ଯୋଉଟାକି
ଏଜୁକେସନ ଆଡ୍ ହବା ଦରକାର ସବୁ କିଛି, ସ୍କଲଚର ବିଷୟରେ ହଉ, ଇଏ ହଉ।
ସବୁ। ଆଉ ସେଇ ଜିନିଷଟା କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ମୁଁ ଦେଖିଛି ଆମର ଆର୍ଟ ଏଜୁକେସନ ବହୁତ କମଜୋର ଅଛି। ତାକୁ ଡେଭଲପ୍ କରିବା ଦରକାର, ତାକୁ ରୁଟ୍କୁ କନେକ୍ଟ କରିବା ଦରକାର, ତାକୁ ଟେକ୍ନୋଲୋଜି ସାଥିରେ ଆଡ୍ କରିବା ଦରକାର, କଣ୍ଟେମ୍ପୋରାରୀ ସେନ୍ସରେ ତାକୁ ପ୍ରେଜେଣ୍ଟ କରିବା ଦରକାର। ତାହେଲେ ଯାଇକରି ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ଫାଇଟ୍ କରିପାରିବା। ମୁଁ କହୁଥିଲି ଏବେ ଯେ ଆମେ ଇଷ୍ଟ ଏସିଆରେ ମଧ୍ୟ ଆମର ଦବଦବା ଥିଲା, ଆମେ ସେଇ ସ୍କେଲରେ ଭାବି ପାରୁଥିଲେ ଆଉ ସେ ସ୍କେଲରେ ଆମକୁ ଆକ୍ସେପ୍ଟ ବି କରୁଥିଲେ। ଏବେ ଆମକୁ ସେଇ ଆମେ ଟିକେ ଇନଫିରିୟର ବି ଫିଲ୍ କରୁ, ଆରେ କ'ଣ ଓଡ଼ିଶା ଇଏ ଆସିଛୁ, ହଁ, ଏସବୁ ଜିନିଷ ବି ଥାଏ ମନ ଭିତରେ। ଠିକରେ ଆମେ କଥାବାର୍ତ୍ତା ବି କହି ନପାରୁ। ମୁଁ ବି କହିପାରୁନଥିଲି, ଏବେ ଟିକେ ଟିକେ କହୁଛି।
ବଢିଆ କହୁଛନ୍ତି କିନ୍ତୁ।
ତେଣୁ ଏସବୁ ଜିନିଷଟାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ, ଆମକୁ ଇନର ରିଆଲିଟି ପାଖକୁ ଯିବାକୁ ପଡ଼ିବ। ତାକୁ 21st ସେଞ୍ଚୁରୀରେ ଯଦି ଆମେ ପ୍ରେଜେଣ୍ଟ କରିପାରିବା, ଆମର ୟଙ୍ଗ ଜେନେରେସନ୍, କାରଣ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ବହୁତ ଆଗକୁ ପଳେଇବେ। ପଦ୍ମଶ୍ରୀ କ'ଣ, ସେମାନେ ଭାରତ ରତ୍ନ ବି ପାଇବେ। ବହୁତ ବଡ଼ ଜିନିଷ ଓଡ଼ିଶାରେ ହେଇପାରିବ।
ଗୋଟିଏ କଥା ହେଲା, ଆପଣ ସବୁ ବନ୍ଧନକୁ କାଟିକି ବାପାଙ୍କର ଆକଟ ସତ୍ତ୍ୱେ ବି ଆସିକି ଏଠି ସକ୍ସେସ୍ ପାଇଲେ ବା ଇଏ କଲେ, କିନ୍ତୁ ଏଇଟାକୁ ନେଇକି ବାପା ମାଙ୍କୁ ବିଶ୍ୱାସ ହେବା ଦରକାର ଯେ ପିଲା ଯଦି ଏଇଟାର ମୋର କ୍ୟାରିୟର କରୁଛି, ନାଁ ବି କମେଇ ପାରିବ, ୱିଥ୍ ତା ପରିବାର ବି ଚଳେଇ ପାରିବ। ଏ କ୍ଷେତ୍ରରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ? ସତରେ କ'ଣ ଏଥିରେ ଭଲ ଲାଇଫ୍ ଜି ହବ?
ବହୁତ ବଢ଼ିଆ ଲାଇଫ୍ ଯିଏ ହବ। ଏ ଫିଲ୍ଡରେ ବହୁତ ବଡ଼ ଫ୍ୟୁଚର ଅଛି। ଆଉ ଏବେ ଆପଣ ଦେଖନ୍ତୁ, ସବୁ ଯୋଉ ଟେକ୍ନୋଲୋଜି କଥାବାର୍ତ୍ତା କରନ୍ତୁ, ଯାହା ବି ଏବେ ଏଆଇ ବି ଆସିଗଲାଣି, ସବୁ ଜିନିଷ ଆପଣ ଦେଖନ୍ତୁ, ସମସ୍ତେ ଆମେ ସେଇ ପୁଣି ଗୋଟେ ରିଭଲ୍ୟୁସନ ମାନେ ଟପ୍ ଲେଭେଲକୁ ଗଲା ଭଳିଆ ଲାଗୁଛି। ଏବେ ପୁଣି ଆମେ ସେଇ ସ୍କେଲକୁ ଆସିବା, ସବୁ ଜିନିଷ ହାତରେ ତିଆରି ହେବ, ସବୁ ଜିନିଷକୁ ଆମେ ଫିଲ୍ କରିପାରିବା। ସେ ଡିଜାଇନ ସେନ୍ସରେ ଦେଖନ୍ତୁ, ଦୁନିଆ ଡିଜାଇନ ସେନ୍ସରେ କେମିତି ଆଗକୁ ଯାଉଛି। ମାନେ ଆର୍ଟିଷ୍ଟ ବୋଲେ ଖାଲି ପେଣ୍ଟିଂ ସ୍କଲ୍ପଚର ନୁହେଁ, ଯାହା ବି ହେଉଛି ଦୁନିଆରେ ଆମ ରୋଲଟା କୋଉ ଜାଗାରେ ଅଛି ତାକୁ ଚେକ୍। ଆମେ ଚାନ୍ଦ୍ରକୁ ଯୋଉ ଯାନଟି ଯାଉଛି, ତା ମଧ୍ୟରେ ମଧ୍ୟ ଆର୍ଟିଷ୍ଟ ରୋଲ ଅଛି। ଆଉ ଗାଁରେ ଯୋଉ ଭଗବତ ଘର ଅଛି, ତା ମଧ୍ୟ ଆର୍ଟିଷ୍ଟ ରୋଲ ଅଛି। ଯଦି ଆମେ ତାକୁ ତାର ରୋଲଟାକୁ ଡିଫାଇନ୍ କରିପାରିବା ଆଉ ତାକୁ ଠିକ ଢଙ୍ଗରେ ପ୍ରେଜେଣ୍ଟ କରିପାରିବା, ସେ ପିଲା କୋଉ ଜାଗାରେ ମାନେ ବହୁତ ସୁନ୍ଦର। ତ ଗାଁରେ ଆମେ ସବୁ ବଡ଼ ବଡ଼ ଡିଜାଇନର କ'ଣ ଥିଲେ? ସେଇ ଲୁହାର ହେଲା, ସେ ବୁଣକର ହେଲା କି କାର୍ପେଣ୍ଟର, ସେମାନେ ବହୁତ ବଡ଼ ବଡ଼ ଡିଜାଇନର।
ହୁଁ ହୁଁ ହୁଁ।
ଗାଁରେ ଯଦି ଝିଅର ବାହାଘର ହଉଥିଲା, ପୁରା ଗାଁ ବାହାଘର ହଉଥିଲା, ସେଠି ସମସ୍ତେ ଆସି ଯାଉଥିଲେ।
ସମସ୍ତେ ଆସୁଥିଲେ।
କିଏ ମାନେ ତା ବାହାଘରରେ କ'ଣ ଶାଢ଼ୀରେ କଲର ହବ, ସେ ବୁଣକର ଭାବୁଥିଲା। ସେ କିଏ ମାଟିରେ ତିଆରି କରି ଆଣୁଥିଲା, କିଏ କୁମ୍ଭାର ସୀତାର ଆଣୁଥିଲା, କିଏ ସେ ପଥରରେ, କିଏ ବାଉଁଶରେ। କିନ୍ତୁ ବାହାଘରଟା ମାସ ମାସ ଧରି ହଉଥିଲା। ଆଜି ୟା ଘରେ ଖାଇବ, ତାହେଲେ କି ରାଜା ଭଳିଆ ଆମେ ଜିଉଥିଲେ ଭାବନ୍ତୁ।
ହୁଁ ହୁଁ ହୁଁ
ଏବେ ଆମେ କୋଉ ଅବସ୍ଥାରେ ଅଛେ? ଆଉ ସେଇ ଯୋଉ ଡିଜାଇନ କଥା ଆମେ କହୁଛେ, ଆମେ କଣ୍ଟେମ୍ପୋରାରୀ ସେନ୍ସରେ ଯୋଉ ଆଜି ଦେଖନ୍ତୁ ଦୁନିଆ ପୁରା ଡିଜାଇନ, ମାନେ ଆର୍ଟଟା ଗୋଟେ ଡିଜାଇନ ସେନ୍ସରେ ଯଦି ଚିନ୍ତା କରିବେ, ସବୁ ଜିନିଷ ଆଜି ଯାହା ବି ଆମେ କରୁଛେ ସେଟା ଡିଜାଇନ।
ଆମେ କଥାବାର୍ତ୍ତା କରୁଛେ, ସିଏ ବି ଗୋଟେ ଡିଜାଇନ। ଖାଦ୍ୟପେୟଠୁ ଆରମ୍ଭ କରି କପଡ଼ା, ଭେହିକିଲ୍, ଯାହା ବି ଦୁନିଆ ଫର୍ଣ୍ଣିଚର ଯାହା ବି ଦେଖୁଛନ୍ତି, ସବୁ ଆର୍ଟିଷ୍ଟ କରୁଛି। ତେଣୁ କୋଉ ଜାଗାରେ ଆମେ ଯଦି ଆମର ନିଜ ରୋଲଟାକୁ ଫିଟ୍ କରିପାରିବା ଆଉ ସେଇ ଡିଟରମିନ୍ ହିସାବରେ, କିନ୍ତୁ ପ୍ରଥମେ ଆମକୁ ସେଇ ଲେଭେଲରେ ପହଞ୍ଚିବାକୁ ପଡ଼ିବ। ତାପରେ ଯଦି ସିଆଡ଼କୁ ଯିବେ ନା, ଆପଣ ଇଜିଲି ଆମର ପ୍ରଥମରୁ ଯଦି ଭାବିବେ ମୁଁ ଏଇଆଡ଼େ ପଳେଇବି ବୋଲି, ଆଜ୍ଞା ହବନି। ଆପଣ ନିଜେ ଟିକେ ସେଇ ସ୍କେଲକୁ ଯିବାକୁ ପଡ଼ିବ। ଯେମିତି ଆମେ ସ୍ୟାଟେଲାଇଟକୁ ଛାଡ଼ୁଛେ ନା, ସ୍ୟାଟେଲାଇଟ୍ ଛାଡ଼ିଲା ବେଳେ ବହୁତ ବମିଂ କରିବାକୁ ପଡ଼େ, କିନ୍ତୁ ତାର ଯେତେବେଳେ ସର୍କଲକୁ ଆସିଯାଏ ନା, ସେ ଆପେ ବୁଲେ, ଆଉ ସେଠି ବମିଂ ଦରକାର ନାହିଁ। କିନ୍ତୁ ସେଇ ସର୍କଲକୁ ଆମକୁ ପିଲାଙ୍କୁ ନେବାକୁ ପଡ଼ିବ, ସେଇଠି ହିଁ ଛାଡ଼, ସେ ଆପେ। ଆଉ ସେଠି ଚାହିଁଲେ ବି ଆପଣ ଆସିପାରିବେନି। ଏତେ ସୁନ୍ଦର ଆଟମୋସ୍ଫିୟର, ଏତେ ସୁନ୍ଦର ଭାଇବ୍ରେସନ୍, ସେ ଆର୍ଟ ମାନେ ଯେଉଁ ଆର୍ଟିଷ୍ଟର ଭିଜନ କଥା କହୁଛି, ସେ ଦୁନିଆକୁ ଯେତେବେଳେ ପଳେଇ ଆସିବେ, ଆପଣଙ୍କୁ ସବୁ ବହୁତ ଇଜି ଲାଗିବ। କାରଣ ଗୋଟେ ହାଇ ସ୍କେଲରେ ଯେତେବେଳେ ପଳେଇବେ ନା, ସବୁ ଗୁଡ଼ା ଆପଣଙ୍କୁ ନଜର ଆସିବ। ଆଉ ସେଇଟା ଆମେ କହିନା, ଆମ ମୁନି ଋଷି ମାନେ ହିଁ କହିକିରି ଯାଇଛନ୍ତି।
ଆମ ସ୍କୁଲର ସିଲାବସରେ ଏମିତି କ'ଣ ହେବା ଦରକାର, ଆପଣ ଗୋଟେ ସଜେସନ୍ ଦେବାକୁ ଚାହିଁବେ କି? ମାନେ ସ୍କଲଚର ହଉ, ସବୁ ପ୍ରକାର ଆର୍ଟ ପ୍ରତି ପିଲାଙ୍କର ଆଗ୍ରହ ଆସିବା ଦରକାର ଆଗର।
ପ୍ରଥମେ କହୁଛି, ଯୋଉଟା ମା ମତେ ଶିଖଉଥିଲା, ଗୋଟେ ରେସ୍ପେକ୍ଟ ଦବା।
ହୁଁ ହୁଁ ହୁଁ
ଆଜ୍ଞା, ପୂର୍ବ ବର୍ଷ ମୁଁ ଜାପାନରେ ଥିଲି। ସେମାନେ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ କିଛି ଆଜ୍ଞା ପଢ଼ଉନାହାନ୍ତି, କେବଳ ପଢ଼ଉଛନ୍ତି ଯୋଉଟା ଆମ ମଣିଷକୁ ଦରକାର, ଗୋଟେ ରେସ୍ପେକ୍ଟ। କାହା ଘରକୁ ଗୋଟେ ନାଇଫ୍ ଆମେ କିଣୁଛେ ନା, ସେ ନାଇଫ୍ କିଣିଲା ଟାଇମରେ ସେ ସର୍ଚ୍ଚ କରୁଛି ଏଇଟା କୋଉ ଘରକୁ ଯିବ, ଏଇ ନାଇଫରେ କ'ଣ କଟାଯିବ, ଆଉ ସେ ଲୁହାଟାକୁ ସେମିତି ଆଣୁଛି, ତାକୁ ତିଆରି କରୁଛି। ଆଉ ଯେତେବେଳେ ନାଇଫଟା ସେ କିଣିକିରି ନେଉଛି ନା, ସେ ଚାରିଥର ଆଜ୍ଞା ଝୁକୁଛି। ଆମର କୌଣସି କାହା ପାଖରୁ ନାଇଫ୍ କିଣନ୍ତୁ କି ଗୋଟେ ପଟ୍ କିଣନ୍ତୁ, ସେମାନେ ପଟ୍ଟେ କିଣିଲେ ବି ଟି ସେରେମନି କରନ୍ତି, କଲଚର ସାଥିରେ ମିଶିକିରି ତାକୁ ତିଆରି କରନ୍ତି। ଆର୍ ଆମର ଯୋଉ ଆର୍ଟ ଏଜୁକେସନଟା ଏବେ କଲଚର ସାଥିରେ ନାହିଁ, ଆମେ ଅଲଗା ହେଇଯାଇଛୁ। ଆଉ ସେ ରିଅଲ ଯୋଉ ପ୍ରୋସେସଟା ହେବା କଥା ଯେ ତାକୁ ଫିଲ୍, ଯେପର୍ଯ୍ୟନ୍ତ ଆପଣ ଫିଲ୍ ନ କରେଇବେ ନା, ସେ ଜିନିଷ ହବନି। ସେ ମାଟିଟାକୁ ଧରି ଫିଲ୍ ତ କରୁ, ତାର ଇମ୍ପ୍ରେସନ ନଉ। ସେ ମାଟିଟା ମିଲିୟନ ଇୟର୍ସ ଲାଗିଛି ତାକୁ ତିଆରି ହବ, ଏମିତି ହେଇନି। ସେ ତାକୁ ଇମାଜିନ୍ କରୁ, ତାକୁ ସର୍ଚ୍ଚ କରୁ, ତା ଭିତରେ ଫିଲ୍ କରୁ, ତାପରେ ଧୀରେ ଧୀରେ ସେ ଫର୍ମକୁ ଆସୁ, ଯାହାକି ସେ ତାର ଖେଳୁ ଆଗ।
ହୁଁ ହୁଁ ହୁଁ
ଆମେ ଆଗେ କ'ଣ କରୁଛେ, ସ୍କୁଲ, ଛୋଟ ଛୋଟ ସ୍କୁଲରେ ଆପଣ ଦେଖିବେ ବହିଟେ ରଖି ଦଉଛନ୍ତି କି ତା ଭିତରେ ଲାଇନଟେ ଲଗେଇ ଦେଇ ତାର ରଙ୍ଗ ଭର। ମାନେ ତମେ ପ୍ରଥମରୁ ତ ତାର ଆର୍ଟ ମାରିଦେଲ। ମୋର ପିଲା ମାନେ ପିଲାଙ୍କର ସେ ଲେଟର ଗୁଡ଼ା ଲେଖା ହେଇଥିବ। ମୋ ପୁଅ ଯେତେବେଳେ ସ୍କୁଲରେ ପଢୁଥିଲା, ତାକୁ ବି ମନା କରୁଥାଏ, ତିନି ଚାରିଟା ଲାଇନ୍ ଥିବ, ସେଟା ସେ ଲେଟର ଗୁଡ଼ା ଲେଖିବେ ତା ଭିତରେ। ତାକୁ ଫ୍ରିଡମ୍ ଦିଅ, ସେ ତାକୁ ଫିଲ୍ କରୁ, ତା ହିସାବରେ ସେ ଲେଖୁ, ତାର ଲେଟର ସେ ତିଆରି କରୁ, ତାକୁ ସେ ଇମାଜିନ୍ କରୁ। ଆମେ ଆରମ୍ଭରୁ ତାକୁ ମାରିଦେଉଛୁ ଆର୍ଟଟାକୁ, ତାକୁ ସେଇ ହିସାବରେ। ଆଉ ସ୍କୁଲ ମାନଙ୍କରେ ଦେଖନ୍ତୁ, ଯୋଉ ହିସାବରେ ପଢ଼ା ହେଉଛି, ମାନେ କିଛି ତାର କିଛି ମିନିଂ ନାହିଁ। ଗୋଟେ କ୍ଲାସ୍ ହେଉଛି ବୋଲି ହେଉଛି, ନହେଲେ କିଛି କ୍ଲାସ୍ ନଥିଲେ ଡ୍ରଇଂ ଟିଚର ଯାଇକରି ସେ କ୍ଲାସ୍ରେ ବସିଥିବ, ତାର କିଛି ମାନେ ନାହିଁ। ତେଣୁ ତାକୁ ଯେତେବେଳେ ଆପଣ ରେସ୍ପେକ୍ଟ ନ ଦେବେ, ତାକୁ ଯେତେବେଳେ ଫିଲ୍ ନ କରିବେ, ତାକୁ ଯେତେବେଳେ ସେଇ ଟାଇପ୍ର ସିଲାବସ୍ ନ କରିବେ କି ପିଲାମାନେ ଖେଳି ଖେଳିକରି ତା ଭିତରକୁ ନ ଆସିବେ, ଆଉ ତାହେଲେ ସେମାନେ କେମିତି ଆର୍ଟ କରିବେ? ଆଉ ଆର୍ଟଟା ଆମର
ଫିଲ୍ ଆଉ ଫ୍ରିଡମ୍ କଥା ଆପଣ କହୁଛନ୍ତି।
ହଁ, ଏବେ ବି ଆପଣ ଦେଖିବେ, ସେ ଯଶୀପୁର ପାଖାପାଖି ଆମେ ଯାଇଥିଲୁ, ସେଠି ଯୋଉ ଟ୍ରାଇବାଲ ମାନେ ସାନ୍ତାଳ ଫ୍ୟାମିଲି ହଉ ଯାହାକି, ସେମାନେ ସବୁ ଜାଣିଛନ୍ତି ତାଙ୍କ ଦିୱାରଟି କେତେ ସୁନ୍ଦର କରୁଛନ୍ତି, ଆଉ ତାଙ୍କ ବାହାରେ କ'ଣ ଡ୍ରଇଂ ହବ ସେମାନେ ଜାଣିଛନ୍ତି, ତାଙ୍କର ଭିତରେ କ'ଣ ଡ୍ରଇଂ ହବ ସେମାନେ ଜାଣିଛନ୍ତି। ସେମାନେ ଏୟାରଟାକୁ ସୁନ୍ଦର ମୁଭମେଣ୍ଟ କରନ୍ତି, ଗରମ ଦିନ ଥଣ୍ଡା ଲାଗିବ, ଥଣ୍ଡା ଦିନ, ସେମାନେ କେମିତି ଜାଣିଲେ? ତାଙ୍କ ବ୍ଲଡରେ ଏସବୁ ଜିନିଷ ଅଛି ନା ସେ ଆର୍ଟଟା। ଆଉ ଆମେ କ'ଣ କରୁଛୁ, ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ନେଇ ଆସ କହୁଛୁ। ମାନେ ଆମକୁ ସରକାର ବଡ଼ ବଡ଼ ପୋଷ୍ଟ ରହିଲେ ସେୟା କରନ୍ତି ନା। ମୁଁ ଯେତେବେଳେ ଡାଇରେକ୍ଟର ଜେନେରାଲ ଥିଲି, ସେତେବେଳେ ସେ ଆରେ ଏମାନେ ଟ୍ରାଇବାଲ ଆର୍ଟକୁ ମେନ୍, ପ୍ରଥମତଃ ଟ୍ରାଇବାଲ ଆର୍ଟ କହିବା ବି ଇଣ୍ଡିଜିନସ୍ ଆର୍ଟ।
ଇଣ୍ଡିଜିନିୟସ୍ ଆର୍ଟ।
ସେମାନେ ହଜାର ହଜାର ବର୍ଷ ଧରିକିରି ତିଆରି କରିଛନ୍ତି, ଆଉ ସେମାନେ ତାକୁ ଫିଲ୍ କରିଛନ୍ତି, ସେମାନେ ଜାଣିଛନ୍ତି ଏଟା କାହିଁ କରୁଛନ୍ତି, ସେ କ୍ଲିଅର। କିନ୍ତୁ ଆମେ ସେଇ ଜିନିଷଟାକୁ ଫିଲ୍ କରୁନେ କି ସେଇ ହିସାବରେ ତିଆରି କରୁନେ। ତେଣୁ ଆମେ ଯେତେବେଳେ ଏଜୁକେସନ୍ ଭିତରେ ରଖୁଛେ, ଏଗୁଡ଼ା ସବୁ ନଷ୍ଟ ହେଇଯାଏ। ମାନେ ତାକୁ ଗୋଟେ ମେକାନିକାଲ ୱେରେ ପଢ଼ଉଛେ, ହେ ଠିକ୍ ଅଛି, ଏଇଆ ଅଛି, ଏ
ଏଇଟା କରିବାର ଅଛି, କରିଦିଅ ବାସ୍।
ହଁ, ଆଉ ସେ ସେନ୍ସଟାକୁ ମାନେ ଗାଁ କଥା ଏଇଥିପାଇଁ ବାରମ୍ବାର କହୁଛି, ଗାଁରେ ଗଲେ ବୁଢ଼ୀ ମା ସେ କ'ଣ କରେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରଥମେ ଛୁଇଁ ନେବ। ସେଇଥିରୁ ସେ ଜାଣୁଥିଲା ମୁଁ ଭଲରେ ଅଛି କି ମନ୍ଦରେ ଅଛି, କହିବାକୁ କିଛି ପଡୁନଥିଲା। ସେ ଯୋଉ ସିକ୍ସ ସେନ୍ସ ନା, ସେଟା ବହୁତ ଜରୁରୀ ଆର୍ଟରେ। ଆପଣ ଯେତେବେଳେ ଫିଲ୍ ନ କରୁଛନ୍ତି ନା, ସେ କହିଲେ ଡେଡ୍ ବଡି ଭଳିଆ ଲାଗିବ ଆପଣ ତ, ତାର କିଛି ମାନେ ରହିବନି। ଆମର ପିଲାଟି ଯେତେବେଳେ ସ୍କୁଲରେ ପଢୁଛି, ସେ ସବୁ ଜିନିଷ କିଛି ଫିଲ୍ କରୁନି। ତାକୁ ଛାଡ଼ିଦିଅ, ତାର ସ୍କାଏ ଯଦି ବ୍ଲାକ୍ କଲର ଲଗେଇ ଦଉଛି, ଆପଣ ସେ ଟିଚର ଆସିକି କହୁଛି, ଆରେ ସ୍କାଏଟା ବ୍ଲାକ୍ କଲର କେମିତି ହବ? ଆରେ ଭାଇ, ସିଏ ଡ୍ରିମ୍ ଦେଖୁଛି।
ସିଏ ଗୋଟେ ଡ୍ରିମ୍ ଦେଖୁଛି।
ତାକୁ ଛାଡ଼, ତା ଦୁନିଆରେ ଛାଡ଼। ଆଉ ସେଇ ସିଷ୍ଟମକୁ ଆଣିବାକୁ ହେଲେ ସେତିକି ଆମକୁ ଏସେନ୍ସର ଟିଚର ଦରକାର, ଯେଉଁମାନେ କି
ଆକ୍ଚୁଆଲି ସେ ବୁଝୁଥିବେ ଯେଉଁମାନେ ଆକ୍ଚୁଆଲି କଳା କଣ।
ଆଉ ମୋତେ ଲାଗୁଥିଲା ଯେ ଆମର ଆର୍ଟଟା ମେନଲି ସେ ଆର୍ଟ କ'ଣ ସବୁ ସବଜେକ୍ଟ, ମାନେ ସବୁଠୁ ବଡ଼ ଟିଚର ହେଉଛି ନେଚର। ସିଏ ହିଁ ସବୁ ଜିନିଷ, ସେ ପିଓର କଥା, ସେ କେବେ ରିପିଟ୍ କରେନି, ସବୁ ଜିନିଷ ଚାଲିଥାଏ। ଆଉ ସେଇଥି ଯୋଗୁଁ ବୋଧେ ରାମାୟଣ କି ମହାଭାରତ କଥା କହିଲେ, ସେମାନେ ଚାହିଁଥିଲେ ତାଙ୍କର ଗୋଟେ ସ୍କୁଲ ସେଠି କରିଦେଇ ପାରିଥାନ୍ତେ ତାଙ୍କ ପ୍ୟାଲେସ୍ ପାଖରେ। ସେଥି ଯୋଗୁଁ ସେ କୁହନ୍ତି, "बेटे, पढ़ाई वढ़ाई करना है आपको, जंगल जाना पड़ेगा।"
ହୁଁ ହୁଁ ହୁଁ
ମାନେ ଯୋଉ ସିଷ୍ଟମ ऐसे था କି ସିଷ୍ଟମଟା ଏମିତି ଥିଲା ଯେ କି ତମେ ଗୋଟେ ଯେପର୍ଯ୍ୟନ୍ତ ଫିଲ୍ ନ କରୁଛ, ତାକୁ କେମିତି ପେଣ୍ଟ କରିବ? ପତାଟାକୁ ଛୁଇଁବ, ତାର କଲର ଜାଣିବ, ତାର ଟେକ୍ସଚର ଜାଣିବ, ସେ ତା ଭିତରେ ଦୁଇ ତିନିଟା କଲର ତମେ ଫିଲ୍ କର, ତାପରେ ଆପଣ ତାକୁ ଠିକ୍ ଢଙ୍ଗରେ ପେଣ୍ଟ କରିପାରିବେ କି ତାକୁ ଗୋଟେ ସ୍କଲଚର ଉପରେ ତିଆରି କରିପାରିବେ। ପିଲାମାନେ ଫିଲ୍ କରିପାରୁନାହାନ୍ତି। ସେ ଏସି ରୁମ୍ ଯୋଉ ଆମର ଯୋଉ ପ୍ରାଇଭେଟ ସ୍କୁଲ ବାଲା ଏସି ରୁମ୍ ବଚେ, ସେମାନେ ବାହାରକୁ ଯାଉନାହାନ୍ତି। ଆଉ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇ ଟାଇପ୍ର କିଛି ସୁବିଧା ନାହିଁ। ତେଣୁ ଆମେ କାହାକୁ କହିବା? ତେଣୁ ଏଜୁକେସନକୁ ଡେଭଲପ୍ କରିବାକୁ ହେଲେ ସେଇ ଟାଇପ୍ର ଗୋଟେ ସିଷ୍ଟମ ଡେଭଲପ୍ କରିବାକୁ ପଡ଼ିବ, ଯେଉଁଟାକି ଆମ ଜିରୋରୁ ଆରମ୍ଭ କରିବାକୁ ପଡ଼ିବ, ଯେଉଁଟାକି ଆମରି ଚିଜକୁ ନେଇକରି ଆମର ଆର୍ଟ କଲେଜ ହଉ କି ଆମର ସାଧାରଣ ସ୍କୁଲଟା ହଉ କି ଆମର କଲେଜରେ ହଉ। ଆଉ ଏବେ ବି ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସେତିକି 4-5 ବର୍ଷ ଲାଗିବ ଗୋଟେ ଆମ ସିଷ୍ଟମକୁ, କାରଣ ଯେତେବେଳେ ଗୋଟେ ସିଷ୍ଟମ ଏମିତି ଚାଲିଥିଲା, ତା ଭିତରେ ଏସବୁ ଜିନିଷକୁ ତିଆରି କରିବା ପାଇଁ ସେଇ ଟାଇପ୍ର ଗୋଟେ ଟାଇମ୍ ଲାଗେ, କିନ୍ତୁ
ହୁଁ ହୁଁ ଟାଇମ୍ ଲାଗୁ, କିନ୍ତୁ ଆରମ୍ଭ ହବା ଦରକାର।
ନିଶ୍ଚୟ। କିନ୍ତୁ ଆରାମ ମୁଁ ଦେଖୁଛି ସେମାନେ କିଛି ଆରମ୍ଭ କରୁଛନ୍ତି, କିନ୍ତୁ ସେ ଯୋଉ ସିଷ୍ଟମଟା ଅଛି ତାକୁ ଜଙ୍କ ଲାଗିଯାଇଛି।
ହୁଁ ହୁଁ
ତେଣୁ ତା ଭିତରେ ଯାହା ପକେଇଲେ ସେ ଖାଇଯାଉଛି। ତେଣୁ ଏଇ ଟାଇପ୍ର ଗୋଟେ ପ୍ରଥମେ ମୋତେ ବେଳେବେଳେ ଲାଗେ ଯେ ଟିଚର ଟ୍ରେନ୍ କରିବା ଦରକାର। ଶିକ୍ଷକ ଯେତେବେଳେ ଏସବୁ ଜିନିଷ ନ ବୁଝିବେ, ସେ ପଢ଼େଇବେ କ'ଣ? ଆମର ଯେଉଁମାନେ ଟିଚର ଅଛନ୍ତି, ସେମାନେ ଏଇ ଷ୍ଟାଣ୍ଡାର୍ଡ଼ରୁ ହିଁ ଆସିଛନ୍ତି। ଆଉ ସେମାନେ ବୁଝିବା ବି ତାଙ୍କ ପାଖରେ ସମୟ ନାହିଁ, କାରଣ ସ୍କୁଲରେ ଆରେ ଫଙ୍କସନ୍ ହେଲା, ଏଇଟା ଟିକେ ଲଗେଇଦେଲେ, ଏଠି ନାଁଟା ଲଗେଇଦେଲୁ, ଇଏ କର, ଏଇଆ ହିଁ କରୁଛନ୍ତି, କିଛି ନାହିଁ। ତାଙ୍କର ଆର୍ଟ ସାଥିରେ କିଛି ରିଲେସନ୍ ନାହିଁ। ତେଣୁ ଆର୍ଟଟା ଗୋଟେ, ଆମେ ଯେମିତି ଖାଦ୍ୟ ଖାଉଛେ, ଆମେ ଯେମିତି ଡ୍ରେସ୍ ପିନ୍ଧୁଛେ, ଆର୍ଟଟା ଆମ ଶରୀର ପାଇଁ ଦରକାର। ତାର ୟୁଜ୍ ଭ୍ୟାଲ୍ୟୁ ଅଛି, ଗୋଟେ ଡେକୋରେସନ୍ ନୁହେଁ। ଆମେ ସଦାବେଳେ ତାକୁ ଗୋଟେ ଡେକୋରେସନ୍ ଭ୍ୟାଲ୍ୟୁରେ ୟୁଜ୍ କରିଛୁ।
ହୁଁ ହୁଁ
ଆମର ଯେ ମ୍ୟୁଜିକ୍ ହେଲା, ଥିଏଟର ହେଲା, ଡାନ୍ସ ହେଲା, ସମସ୍ତେ ଆମେ କାନ ପାଇଁ ଅଲଗା ମ୍ୟୁଜିକ୍ ରହିଲା, ଆଖି ପାଇଁ ପେଣ୍ଟିଂ ସ୍କଲଚର ରହିଲା, କି ମାନେ ସବୁ ଇନ୍ଦ୍ରିୟ ପାଇଁ ଆମେ ସେଇ ଟାଇପ୍ର ଆର୍ଟ ତିଆରି କରିଥିଲେ, ଯେଉଁଟାକି ଆମ ଶରୀରକୁ ଦରକାର। ଆମେ ତାକୁ ଭିଜୁଆଲ କରିକିରି ଆଉ ତାକୁ ଇମାଜିନ୍ କରିପାରିବା। ଆମେ 1000 ବର୍ଷ ପୂର୍ବରେ କ'ଣ ଥିଲା, 1000 ବର୍ଷ ପରେ କ'ଣ ହବ, ତାକୁ ବି ଇମାଜିନ୍ କରିପାରିବା। କାରଣ ସେଇ କ୍ୱାଲିଟିଟା ଆର୍ଟିଷ୍ଟ ପାଖରେ ଅଛି, ସେ ଡ୍ରିମ୍ ଦେଖିପାରିବ। ତେଣୁ ସେଇ ହିସାବରେ ଯଦି ଆମେ ପିଲାଟିକୁ ଡେଭଲପ୍ କରିବା, ସିଏ କୋଉଠି ଯାଇ ପହଞ୍ଚି ପାରିବ। କିନ୍ତୁ ସେ ଏଜୁକେସନ୍ ସିଷ୍ଟମକୁ ସେମିତି ଡେଭଲପ୍ କରିବାକୁ ପଡ଼ିବ।
ନିହାତି ଭାବରେ ଏଜୁକେସନ୍ ସେମିତି ହେବା ଦରକାର, ଯୋଉଟା କହିଲେ ଆପଣ, ମୁକ୍ତ ଆଉ ଅବାଧ ହେବା ଦରକାର, ତାକୁ ଭାବିବାକୁ ଛାଡ଼ିବା ଦରକାର। ଆଉ ଗୋଟେ କଥା ହେଲା, ଆପଣ ୱାର ମେମୋରିଆଲରେ କମ୍ପ୍ଲେକ୍ସରେ, ୱାର ମେମୋରିଆଲ କମ୍ପ୍ଲେକ୍ସରେ ସୁଭାଷ ଚନ୍ଦ୍ର ବୋଷଙ୍କର ଆପଣଙ୍କର ଗୋଟେ ସ୍କଲ୍ପଚର ଅଛି ଯୋଉଟା କରିଛନ୍ତି, ତା ସହିତ ଗୋଟେ କାହାଣୀ ଜଡ଼ିତ ଅଛି, ଆପଣ କୁହନ୍ତି ସେ କାହାଣୀଟା କ'ଣ?
ଦେଖନ୍ତୁ, ସୁଭାଷକୁ ତିଆରି କରିବାକୁ ହେଲେ ମୁଁ ପୁରା ଭାରତବର୍ଷ ବୁଲୁଛି, ମାନେ ସେ କୋଉ ପଥରରେ ହେବା ଦରକାର।
ହୁଁ ହୁଁ ହୁଁ
ଆକ୍ଚୁଆଲି ଆମେ ପ୍ରଧାନମନ୍ତ୍ରୀଙ୍କ ସାଥିରେ ବହୁତ ଚର୍ଚ୍ଚା ହୁଏ। ସେ କ'ଣ ଅଫିସଟା ସେ ପାଖରେ, ସେ କେତେବେଳେ 10-15 ମିନିଟ୍ ପାଇଁ କୁହନ୍ତି, ପଳେଇ ଆସନ୍ତି ଘଣ୍ଟା ଘଣ୍ଟା ତା ଭିତରେ। National gallery of modern art, ତାଙ୍କ ବିଷୟରେ ବହୁତ ତାଙ୍କର ଧାରଣା ଥିଲା ଯେ ଆମେ ଏମିତି ଗୋଟେ ସୁଭାଷର ରୂପ କରିବା, ଯୋଉଟାକି ତାର ଷ୍ଟାଚୁଟା ଲାଗିଲେ ନା ଭାରତ ଗର୍ବିତ ହବ।
ହୁଁ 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 ହୁଁ
ମାନେ କୋଉ ଟାଇପ୍ର ସାଙ୍ଗରେ ଚିନ୍ତାଧାରା, ଆଉ ତାକୁ କେମିତି ହେବା ଦରକାର, କୋଉ ମିଡ଼ିୟମ ହେବା ଦରକାର। ଆଉ ମୁଁ ସେତେବେଳେ ଯେମିତି ସେ ଆମର ଦାରୁ ବ୍ରହ୍ମ ଖୋଜିବା ପାଇଁ ଆମର ଯାଆନ୍ତି, ସେଇ ଟାଇପ୍ର ଗୋଟେ ସବୁ ଦିଗ ମୁଁ ଦୌଡ଼ୁଥିଲି, କୋଉ ଜାଗାରେ ଏମିତିଆ କିଛି ମୁଁ ପଥରଟାକୁ ଖୋଜୁଥିଲି।
ଯାଆନ୍ତି, ହଁ।
ଆକ୍ଚୁଆଲି ମୁଁ ପଥର ଏଇଥିପାଇଁ ଭାବିଥିଲି, କାରଣ ପଥର ଦେହରେ ସବୁ ଇତିହାସ ଅଛି। ତେଣୁ ମୁଁ ସବୁଠୁ ପୁରୁଣା ପଥର ଗ୍ରାନାଇଟ୍ ହିଁ ଖୋଜୁଥିଲି, ଯୋଉଟାକି ମଜବୁତ। ଆଉ ତାଙ୍କର ବି ଇଚ୍ଛା ଯେ ସୁଭାଷ ଚଟ୍ଟାଣ ଭଳିଆ ଖଡ଼ା ହେଇଥିବ, ଆଉ ଆନ୍ଧି ତୋଫାନ କିଛି ବି ଆସିଲେ ସେ ହଲିବନି, ଏଇ ଟାଇପ୍ର ହବା ଦରକାର। ତାର ଗୋଟେ ଫିଲିଂ ଥିଲା ସେ ସବୁ। ତେଣୁ ମୁଁ ସେଇ ହିସାବରେ ବୁଲୁଥିଲି, ସବୁ ଜିନିଷ ଦେଖୁଥିଲି। ଆଉ ମୋର ଇଚ୍ଛା ଥିଲା ସେଇଟା ବ୍ଲାକ୍ କଲର୍ ହବା ଦରକାର, କାରଣ ବ୍ଲାକ୍ କଲର୍ ହେଉଛି ବହୁତ ପାୱାରଫୁଲ୍, ଯିଏକି ସମସ୍ତଙ୍କୁ ନେଇଯାଏ। ଜଗନ୍ନାଥଙ୍କ ରଙ୍ଗ କଳା, ମା କାଳୀ, କୃଷ୍ଣଙ୍କ ରଙ୍ଗ କଳା, କାରଣ ସେ କଳା ରଙ୍ଗ ଭିତରେ ଯାହା ବି ରଙ୍ଗ ପକାନ୍ତି ସେ ସମସ୍ତଙ୍କୁ ନେଇଯାଏ। ତେଣୁ ମୋର ଇଚ୍ଛା ଥିଲା ସୁଭାଷ ସେ ବ୍ଲାକ୍ରେ ହେବା ଦରକାର, ଯିଏକି ସମସ୍ତଙ୍କୁ ନେଇଯିବ, ସେଇ ପାୱାରଫୁଲ୍ ହେବା ଦରକାର। ତେଣୁ ଆମେ ତାର ପ୍ରୋସେସ୍ରେ ସେ ପଥରଟା ପାଇଲୁ ଯାଇ ତେଲେଙ୍ଗାନାରୁ, ମାନେ ସେ ଖମାମ ବୋଲି ଗୋଟେ ଜାଗା ଅଛି, ବ୍ଲାକ୍ କଲର୍। ତାକୁ ସେ ପଥରଟା ଆଣିବା ଟାଇମ୍ରେ ସରପ୍ରାଇଜ, ଲୋକ ସେ ପଥରଟାକୁ ହିଁ ସାଲ୍ୟୁଟ୍ କରୁଛନ୍ତି। ମାନେ ବେଳେବେଳେ ମୁଁ ବି ରାତିରେ ଉଠିଲା ପରେ ଅଚାନକ ସାଲ୍ୟୁଟ୍ କରେ, କାରଣ ଆପଣ ସୁବାସ ହେବାକୁ ପଡ଼େ, ତା ଭିତରେ ସୁବାସ ଭିତରେ ପଶିବାକୁ ପଡ଼େ। ତେଣୁ ସେ ପଥରଟାକୁ ଯିଏ ବି ରାସ୍ତାରେ ଦେଖୁଥିଲା, ତାକୁ ସେ ସାଲ୍ୟୁଟ୍ କରୁଛି, ପୋଲିସ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ପବ୍ଲିକ। ଯେମିତି ମୋତେ ଲାଗୁଥିଲା କି ଦାରୁ ବ୍ରହ୍ମଟା ଆସୁଛି, ମାନେ ସେ ପଥରଟାକୁ ଛୁଇଁ ଦେଉଛନ୍ତି, ଭାବୁଛନ୍ତି ଇଏ ହେଉଛି ସୁବାସ। ମାନେ ସେଇ ପ୍ରୋସେସଟା ହିଁ ମୋ ପାଇଁ ଆର୍ଟ, ସେଇ ପ୍ରୋସେସ୍ ହିଁ ସୁବାସ। ମାନେ ତାକୁ ଭାବିବା ସୁବାସକୁ ଆଉ ତାକୁ ଗୋଟେ ରୂପ ଏମିତି ତିଆରି କରିବା ଯେଉଁ ହିସାବରେ କି ପୁରା ମାନେ ୱାର୍ଲଡ ଦେଖିବ, ଗୋଟେ ୱାର୍ଲଡ ଲିଡର ସେ। ଆଉ ସେଇ ହିସାବରେ ତାକୁ ଯେତେବେଳେ ଆପଣ ଇମାଜିନ୍ କରିପାରୁଥିବେ ଆଉ ତାକୁ ଯେତେବେଳେ ପାଖାପାଖି ଦେଖୁଥିବେ, ଇମାଜିନ୍ କରୁଥିବେ ଯେ ଏଇ ପଥରରେ ସେଇ ରୂପଟା ହେବ, ଆପଣ ଯାହା ଭାବୁଛନ୍ତି ତାକୁ ଟ୍ରାନ୍ସଫର କରିପାରିବେ। ତେଣୁ ତାଠୁ ବଡ଼ ଜିନିଷ ମାନେ କିଛି ନଥାଏ। ଆଉ ସେଇ ପ୍ରୋସେସ୍ରେ ସେ ତିଆରି ହେଲା, ମୋର ଅଫିସରେ ତିଆରି ହେଲା, ବାହାରୁ ଆର୍ଟିଷ୍ଟ ମାନେ ଆସିଲେ, କାର୍ଭିଂ କଲେ ତାକୁ। କିନ୍ତୁ ମାନେ ଯେଉଁ ଚିନ୍ତାଧାରାରେ ମୁଁ ଭାବିଥିଲି ତାର ପାଖାପାଖି, ମାନେ ସବୁ ଜିନିଷ ସେମିତି ଆସିପାରେ ନ ଆସିପାରେ, କିନ୍ତୁ କିଛିଟା ଆସିଲା, ଯେଉଁଟାକି ଇଣ୍ଡିଆ ଗେଟ୍ରେ ଏବେ ଛିଡ଼ା ହେଇଛି।
ଦାଣ୍ଡି ଯାତ୍ରା ପ୍ରୋଜେକ୍ଟ ଆପଣଙ୍କୁ ମିଳିଥିଲା, ସେଇଟା କରିବାରେ ଆଉ ସକ୍ସେସ୍ ମିଳିବାରେ ତାର ଯେଉଁ କାହାଣୀ କ'ଣ କୁହନ୍ତୁ।
ଦେଖନ୍ତୁ, ଭାରତ ସରକାରଙ୍କର ଗୋଟେ ଥାଏ, ମୋତେ କମନୱେଲ୍ଥ ଫେଲୋସିପ୍ ମିଳିଥିଲା ଲଣ୍ଡନରେ ପାଠ ପଢ଼ିବା ପାଇଁ। ସେତେବେଳେ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିଥାଏ, ଆପଣ ଫେରିବେ ଭାରତକୁ।
ହୁଁ ହୁଁ
ତେଣୁ ପ୍ରଥମ ପ୍ରୋଜେକ୍ଟ ଥିଲା ମୋର ସରକାରଙ୍କର ଗାନ୍ଧିଜୀଙ୍କର ଦାଣ୍ଡି ମାର୍ଚ୍ଚ। ସେ ବି ବିଶାଳକାୟ ଷ୍ଟୋନ୍, ମାନେ ରାଜଘାଟ ପାଖରେ। ତ ଗାନ୍ଧିଜୀ ମାନେ ମୁଁ ଯେତେବେଳେ ଷ୍ଟଡି କରୁଥିଲି ତାଙ୍କୁ, ସେ 5 ଫୁଟ 4 ଇଞ୍ଚ, 49 କିଲୋ ୱେଟ୍, ମାନେ ଗୋଟେ ଦୁବଲା ପତଳା ଲୋକ, ସେ ଯିଏକି ପୁରା ନେସନକୁ ଲିଡ୍ କରୁଥିଲା। ମାନେ ତାର ଆୱାଜରେ ଲକ୍ଷ ଲୋକ ଭାବୁଥିଲେ ତା କ'ଣ କରିବା ଦରକାର, କେମିତି ହେବା ଦରକାର। ତେଣୁ ମୋର ଇଚ୍ଛା ଥାଏ ଯେ ତା ପାଖାପାଖି କିଏ ବି ଆସିଲା ନା, ସିଏ ବି ଦୌଡ଼ିବ। ମୋର ଗାନ୍ଧୀଟା ସେଠି ଦେଖିବେ ବହୁତ ମଜବୁତ ଗାନ୍ଧୀ, ଏ ଦୁବଲା ପତଳା ଗାନ୍ଧୀ ନାହିଁ। ପୁରା ଗୋଟେ ଲାଠି ଅଛି ଯୋଉଟାକି ଗୋଟେ କାତ ମାରିଲା ଭଳିଆ ପାଣିକୁ, ମାନେ ସମସ୍ତଙ୍କୁ ନେଇକିରି ପଳଉଛି। କାରଣ ତାଙ୍କର ଯୋଉ ତାକତ ଥିଲା ତାଙ୍କର ସାଉଣ୍ଡରେ, ମାନେ ଲକ୍ଷ ଲୋକ ଭାବୁଥିଲେ। ମୁଁ ତାକୁ ଖୋଜିବା ପାଇଁ ସବୁ ଆଶ୍ରମ ବୁଲୁଥିଲି, ବର୍ଦ୍ଧା ଆଶ୍ରମ, ସାବରମତୀ ଆଶ୍ରମ, ସେ ଜାଗାରେ ଯାଇ ମକେଟ୍ ତିଆରି କରୁଥିଲେ ଦୁନିଆ। କାରଣ ତାଙ୍କର ଏସେନ୍ସଟା ପାଇବାକୁ ହେଲେ ସେ ଯେଉଁ ଜାଗାରେ ଥିଲେ ସେଇ ଜାଗାକୁ ଗଲେ ତାର ଗୋଟେ ଭାଇବ୍ରେସନ୍ ମିଳେ। ଏଇଠି ବି ଡେଲାଙ୍ଗ ଗାନ୍ଧୀ ଆସିଥିଲେ, ସେଠି ବି ଗୋଟେ ଆଶ୍ରମ ଥିଲା, ମୁଁ ଯାଇଥିଲି ସେଠିକି। ଯେତେବେଳେ ଆପଣ ସେଇ ଆଟମୋସ୍ଫିୟର ଭିତରେ ଯାଆନ୍ତି, ସେ ଯେଉଁ ଭାଇବ୍ରେସନକୁ ଫିଲ୍ କରନ୍ତି, ଆଉ ତାପରେ ଆପଣ ଯାହାକୁ ଭାବୁଛନ୍ତି ତାକୁ ପ୍ରେଜେଣ୍ଟ କରିବା ପାଇଁ, ସେତେବେଳେ ମେଟେରିଆଲଟା ମୋର ଗ୍ରାନାଇଟ୍ ନଥିଲା, ମାର୍ବଲ ଥିଲା। କାରଣ ପ୍ରଥମ ପ୍ରୋଜେକ୍ଟ, ତେଣୁ ଟିକେ ମାର୍ବଲଟା ଗ୍ରାନାଇଟ୍ ଟିକେ ସଫ୍ଟ। ଆଉ ତାକୁ ଆମେ ଭେସିଲାନାରୁ ଆଣିଥିଲୁ ରାଜସ୍ଥାନରେ। ତାକୁ ଆଣିକିରି ସେ ଯେଉଁ ଜିନିଷଟା ଭାବୁଛନ୍ତି ତାକୁ ଟ୍ରାନ୍ସଫର କରିବା, ସେଇ ଯେଉଁ କହୁଥିଲି ଟିମ୍ ୱାର୍କ, ନିବେଦିତା ହେଲା ମୋର। ସେଠୁ ପିଲାମାନେ ତ ବହୁତ ଛୋଟ ଥିଲେ। ଆମେ ଭାବିକିରି ବହୁତ ସ୍କେଚ୍, ତାକୁ ମଡ଼େଲ, ତାକୁ ଏକ୍ସରସାଇଜ କରିକିରି ଶେଷରେ ଏଇ ଟାଇପ୍ର ଗୋଟେ ଷ୍ଟେଜ୍ରେ ଆମେ ଆସିଥିଲୁ ଯେ କି ଏମିତି ହେବା ଦରକାର, ଗାନ୍ଧୀ ବହୁତ ମଜବୁତ ହେବା ଦରକାର। ତାଙ୍କ ସାଥିରେ ଆମେ ଷ୍ଟଡି କରୁଥିଲୁ, ଯେଉଁମାନେ ଯାଉଥିଲେ ତାଙ୍କର ସେକ୍ରେଟାରୀ, ତାଙ୍କର ମାନେ ସେ ଯୁଆଡ଼େ ଯାଆନ୍ତି ପ୍ରେୟାର ବି କରନ୍ତି, ପ୍ରେୟାର ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ନେଇକିରି ଯାଆନ୍ତି। ସବୁ ଜିନିଷକୁ କମ୍ପୋଜ କରିକିରି ଆମେ ଗୋଟେ ମୁଭମେଣ୍ଟ କରିଥିଲୁ, ଯେଉଁ ଜାଗାରେ କି କିଏ ବି ଛିଡ଼ା ହେବ, ସେ ତାକୁ ଧରିକିରି ପଳେଇବ। କାରଣ ସେଇ ଯେଉଁ ଆବାଜ ମୁଁ କହୁଛି ବାର, ତାଙ୍କର ଆବାଜଟା ହିଁ ବହୁତ କିଛି ଥିଲା। ତାଙ୍କର କଥାରେ ଲକ୍ଷ ଲୋକ ଦୌଡ଼ୁଥିଲେ। ସେଇ ଯେଉଁ ଜିନିଷଟାକୁ ଆପଣ ସେ ସ୍କଲ୍ପଚରଟା ରିଅଲିଷ୍ଟିକ୍ ନୁହେଁ, କିନ୍ତୁ ସେଇ ଟାଇପ୍ରେ ଫିଲ୍ କରିପାରିବେ ତାକୁ। କଣ୍ଟେମ୍ପୋରାରୀ ଆର୍ଟ ଯେଉଁ କହୁଛେ ଆମେ, ଯେଉଁ ହିସାବରେ ତାକୁ ଆମେ ସେଇ ସୁନ୍ଦର ହିସାବରେ ତିଆରି କରୁଛୁ। ଆଉ ରାଜଘାଟରେ ସେ ବିରାଜମାନ ଅଛି।
ଆପଣ କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ହୋଇଥିଲା, କ'ଣ ଚର୍ଚ୍ଚା ହେଇଥିଲା? ଆପଣଙ୍କୁ କେମିତି ସେ ସମୟର ସମୟଟା କେମିତି ଥିଲା?
ଦେଖନ୍ତୁ, ସେ ଆମେ ସେତେବେଳେ ଘଣ୍ଟେ ଦେଢ଼ ଘଣ୍ଟା ବୁଲୁଥିଲୁ, ମାନେ 300-400 ଆର୍ଟିଷ୍ଟଙ୍କୁ ଡାକିଥିଲି। ମୁଁ ସଦାବେଳେ ଗୋଟେ କଳା କୁମ୍ଭ କରିବାକୁ ମୋର ଇଚ୍ଛା, ମାନେ ସମସ୍ତଙ୍କୁ ଏକାଠି ମିଶିବା ବୋଲି ବହୁତ ଇଚ୍ଛା ଥାଏ।
ହୁଁ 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 ହୁଁ
ସବୁ ସେ ଯେଉଁ ମାନେ ସେ ଟ୍ରାଡିସନାଲ ଆର୍ଟିଷ୍ଟ ହଉ, କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ହଉ, ଡ୍ୟାନ୍ସର ହଉ, ମ୍ୟୁଜିକ୍, ସମସ୍ତେ। ମୋର ଇଚ୍ଛା ଥାଏ ଯେତେବେଳେ ଆମେ ସମସ୍ତେ ମିଶିବା ନା, ଗୋଟେ ଭାଇବ୍ରେସନ୍ କ୍ରିଏଟ୍, ପଜିଟିଭ ଭାଇବ୍ରେସନ୍ ହେବ। ତେଣୁ ମୁଁ ସେଇ ଟାଇପ୍ରେ ଗୋଟେ କଳା କୁମ୍ଭ ସେଠି ତିଆରି କରିଥିଲି, ତାଙ୍କୁ ଡାକିଥିଲି। ଆଉ ଆମ ସେ କଳାକାରଙ୍କ ସାଥିରେ ମିଶିବା ପାଇଁ ଆମେ ସାର୍ ଘଣ୍ଟେ ପରେ ସେମାନେ ବୁଲୁଥିଲେ, ତାଙ୍କ ସାଥିରେ ମିଶିଲେ, ଇଏ ହେଲେ। ଆଉ ସେଇ ଟାଇପ୍ରେ ତାଙ୍କର ଇଚ୍ଛା ଥାଏ ସେ ଦେଖନ୍ତୁ, ଆମର ଗୁରୁଜୀ ଶାନ୍ତିନିକେତନ ତିଆରି କରିଥିଲେ ସେତେବେଳେ ସିଏ ଆମର ଜିନିଷକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖନ୍ତୁ, ସେଠିକି ଶ୍ରୀ ଅରବିନ୍ଦ ଆସୁଥିଲେ, ବିବେକାନନ୍ଦ ଆସୁଥିଲେ, ଗାନ୍ଧିଜୀ ଆସୁଥିଲେ, ମାନେ ସବୁ ବଡ଼ ବଡ଼ ଲୋକ। ସେତେବେଳେ ବଙ୍କିମ ଚାଟାର୍ଜୀ ବନ୍ଦେ ମାତରମ ଲେଖୁଥିଲେ, ସେଠି ଭାରତ ମାତା ଚିତ୍ର ଅବନୀନ୍ଦ୍ରନାଥ ଠାକୁର କରୁଥିଲେ। ସେତେବେଳେ କ'ଣ, ସେମାନେ ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିଦେଇଥିଲେ। ଆଉ ତାଙ୍କ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା ଯେ ଆମ ଦେଶର ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିପାରିବା, ଆଉ ଯଦି ଆମେ ରୁଟ୍କୁ କନେକ୍ଟ କରିବା, କାରଣ ସେ ଖେଳ ଇଣ୍ଡିଆ ତିଆରି କରିଥିଲେ ସେତେବେଳେ, ମୋତେ କହୁଥିଲେ ବାରମ୍ବାର। ମୋର ବି ଇଚ୍ଛା ଥିଲା, ତାଙ୍କୁ ବି ସେତେବେଳେ ମଝିରେ ମଝିରେ ଆମେ ଗୋଟେ ଆର୍ଟ ଇଣ୍ଡିଆ କରିବା, ଛୋଟ ଛୋଟ ଗାଁରୁ ଆରମ୍ଭ ହେବ, ଛୋଟ ଛୋଟ ସହରରେ ଡିସପ୍ଲେ ହେବ, ଛୋଟ ଛୋଟ ଜିଲ୍ଲାକୁ ଆସିବ, ମାନେ କ୍ୟାପିଟାଲକୁ ଆସିବ, ପୁରା ସେଣ୍ଟର କ୍ୟାପିଟାଲକୁ ଯିବ। ଏ ଯେଉଁ ପ୍ରୋସେସରେ ଆମେ ମୁଭ୍ କରିବା, ସେଟା ଗୋଟେ ପଜିଟିଭ ପ୍ରୋସେସ୍ ହେବ। ଏବେ କ'ଣ ହେଉଛି, ଆମେ ଦିଲ୍ଲୀରୁ କିଛି ପ୍ଲାନ୍ କରିକିରି ଆମ ଗାଁକୁ ଆମେ ପଠଉଛୁ, ସେଟା ଆଜ୍ଞା କାମ କରୁନି। ସେ କ'ଣ ହେଉଛି, ସେମାନେ ଡାଇଜେସନ୍ କରିପାରୁନାହାନ୍ତି। ଏବେ ଯେଉଁ ବିଶ୍ୱକର୍ମା ଯୋଜନା ହେଲା, ସେଥିରେ କିଛି ଆମକୁ ସେଇ ଟାଇପ୍ର, ଆମେ ସେଇ ଟାଇପ୍ରେ ହିଁ ଚିନ୍ତା କରିଥିଲେ ଯେତେବେଳେ ଆମେ କାରିଗରମାନଙ୍କୁ ଡେଭଲପ୍ କରିବା, କ'ଣ କରିବା, ଆଉ ତାଙ୍କୁ କେଉଁ ହିସାବରେ ଆମେ ପ୍ରେଜେଣ୍ଟ କରିପାରିବା। ଆଉ ସେଟା କ'ଣ ଦିଲ୍ଲୀରୁ ପ୍ଲାନ୍ ହେଇକିରି ଆସିଲା, ଏଠିରେ ସେ କିଛି କାମ ହେଲାନି। ତେଣୁ ମୋର ଇଚ୍ଛା ଥିଲା ଯେ ଆମେ ଯଦି ଛୋଟ ଗୋଟେ ସେଣ୍ଟର କରିବା, ଗୋଟେ ଡିଷ୍ଟ୍ରିକ୍ଟରେ ସେଣ୍ଟର ହେଇଥିବ, ସେଠି ଗୋଟେ ଥିଏଟର ଜାଗା ଥିବ, ସେଠି ଗୋଟେ ଲିଟରେଚର ଲାଇବ୍ରେରୀଟେ ଥିବ, ଗୋଟେ ଛୋଟିଆ ଗ୍ୟାଲେରୀଟେ ଥିବ, ସେ ଏରିଆରେ କ'ଣ ପ୍ରଡକ୍ଟ ହେଉଛି ତା ବି ସନ୍ଧ୍ୟା ହେଲେ ଟିକେ ଟିକେ ଟାୟାର୍ଡ଼ ହେଇଯାଉଛି, ଚାଲରେ ଆଜି ଟିକେ ଥିଏଟର ଦେଖିବା, ଆମେ କିଛି ବଢ଼ିଆ ଥିଏଟର ତିଆରି କରିବା ଯେଉଁଟାକି ଆମର ଦେଶକୁ ଲିଡ୍ ପଜିଟିଭ ଭାଇବ୍ରେସନ୍ ଦେଇପାରୁଥିବ। ଆମେ ଗୋଟେ ପ୍ଲେ ଯଦି ଆମେ ତିଆରି କଲେ ଏତେ ସୁନ୍ଦର ହେଇଥିବ, ଆମ ସବୁ ଭାବନ୍ତୁ ସବୁ ବ୍ଲକକୁ ଆମେ ପଠେଇବା, ସେ କଳାକାରକୁ ତ ପଇସା ମିଳିଲା ଆଉ ସେ ସିଷ୍ଟମଟା ଚାଲିଲା। ଆମେ ଯାହା ଭାବୁଛେ ଆମର ଜିନିଷଟାକୁ ପ୍ରେଜେଣ୍ଟ କରିପାରିଲେ, ଆମେ ଗୋଟେ ପଜିଟିଭ ବାତାବରଣ ତିଆରି କରିପାରିଲେ। ଏଇଟା ଥିଲା ପ୍ରଧାନମନ୍ତ୍ରୀଙ୍କ ଚିନ୍ତା, ଆମେ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବା, ଆମେ ଗାଁରୁ ଧୀରେ ଧୀରେ ଯାଇକରି ଯେଉଁ ବିଶ୍ୱ କଥା କହୁଛି, ବିଶ୍ୱଗୁରୁ ବନେଇବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ସେ ବାରମ୍ବାର କୁହନ୍ତି ଯେ ଆମେ ଗାଁକୁ ଯିବା। ଆକ୍ଚୁଆଲି ସବୁ ଜିନିଷ ଏବେ ବି ଟିକେ ଟିକେ ବଞ୍ଚିଛି। ଆମେ ବହୁତ ୱେଷ୍ଟର୍ଣ୍ଣାଇଜ ହେଇଯାଇଛୁ, ଆମର ଆର୍ଟ ବି ୱେଷ୍ଟର୍ଣ୍ଣାଇଜ ହେଇଯାଇଛି ସବୁ ଜିନିଷ। ତେଣୁ ଏବେ ବି କିଛି ଜିନିଷ ବଞ୍ଚିଛି ଯେଉଁଟା ଗୋଟେ ହାଇ ଟାଇମ୍। ଏବେ ଯେଉଁ ମେନ୍ ଷ୍ଟ୍ରିମ୍କୁ ସେମାନଙ୍କୁ ନେଇ ଆସ ଭାବୁଛନ୍ତି, ଆମେ ତାଙ୍କ ସାଥିରେ ମିଶିଯିବା, ଆଉ ତାହେଲେ କ'ଣ ହେଉଛି, ଆମେ ଯେଉଁ ବିଶ୍ୱଗୁରୁ କଳ୍ପନା କରୁଛେ ଆମେ ସେଇ ଜାଗାରେ ପହଞ୍ଚି ପାରିବା।
ଆମେ ସାର୍ ଏତେ କାରୁକାର୍ଯ୍ୟ କଥା କହିଲେ, ଭାସ୍କର୍ଯ୍ୟ କଥା କହିଲେ, କିନ୍ତୁ ପଥର ସହିତ ଜଣେ ଶିଳ୍ପୀର ସମ୍ପର୍କ କଥା କହିଲେ କି ଫିଲ୍ କରିବା ଦରକାର, ଗୋଟେ ପଥରର ଜୀବନ ଥାଏ କି ଆପଣଙ୍କ ଭାଷାରେ?
ନିଶ୍ଚୟ, ମୁଁ ତାକୁ ଫିଲ୍ କରିଛି। ଆଉ ସେ ପଥରରେ ମେଲ୍ ଷ୍ଟୋନ୍ ଥାଏ, ଫିମେଲ୍ ଷ୍ଟୋନ୍ ବି ଥାଏ। ତାପରେ ଫିମେଲ୍ ଷ୍ଟୋନ୍ରେ ମେଲ୍ ଷ୍ଟାଚୁ ତିଆରି କରାଯାଏ। ଆଉ ମୁଁ ଜାପାନରେ ଥିଲାବେଳେ ସେମାନେ ଷ୍ଟୋନ୍ ମ୍ୟାରେଜ୍ ସେରେମନି କରନ୍ତି ମୁଁ ଦେଖିଛି। ମୁଁ ଗୋଟେ ପାହାଡ଼ରେ ଗୋଟେ ବାନ୍ଧି ଦେଇଥିବେ ସେମାନେ ରସି ଅନ୍ୟ ପାହାଡ଼ର ପଥର ସାଥିରେ। ତେଣୁ ସେ ଜିନିଷଟା ଅଛି ତା ଭିତରେ। ଆଉ ସେ ମାନେ ସେ ଅକ୍ସିଜେନଟାକୁ ନିଏ ବୋଲି ଅକ୍ସିଡାଇଜିଂ ବି ହେଇଯାଏ ତା ଭିତରେ। ତେଣୁ ତାକୁ ଫିଲ୍ କରିବାକୁ ହେଲେ ନିଜକୁ ପଥର ହେବାକୁ ପଡ଼ିବ। ସେତିକି ସାଇଲେଣ୍ଟ ହେଲେ ତାର ସାଉଣ୍ଡଟାକୁ ଫିଲ୍ କରିପାରିବ। ତା ଭିତରେ ସେଇ ପାୱାର ଏନର୍ଜି ଯେଉଁଟା ଲାଇଫ୍ କହୁଛନ୍ତି ଭରପୁର ହେଇକରି ଅଛି। ଆମେ ତାକୁ ଗୋଟେ ମେଟେରିଆଲ ଭାବି ଦେଇଛୁ। ଦୁଃଖର କଥା, ଏଠି ପାହାଡ଼ ପାହାଡ଼ ଦେଖିଲେ ସେମାନେ ସବୁ କାଟିକିରି ଯେଉଁ ଧ୍ୱସ୍ତ ମାନେ ଯାହା ଅବସ୍ଥା, ମାନେ ଆମେ ତାକୁ ଫିଲ୍ କରିପାରୁନୁ।
କାଟିକି, ହଁ, ବହୁତ ଧ୍ୱଂସ
ଆଉ ସିଏ ଆମେ ପ୍ଲାନେଟକୁ ଆସିବା ପୂର୍ବରୁ ସିଏ ଆସିଛି, ଆଉ ସିଏ ଆମକୁ ଗଢ଼ିଛି, ଆଉ ସିଏ ମୋର ଗ୍ରାଣ୍ଡ ଫାଦର, ସିଏ ମୋତେ ଗାଇଡ଼ କରେ, ସେ ଜାଣିଛି ମୁଁ କେଉଁ ରାସ୍ତାରେ ଯିବି। ତେଣୁ ଏତେ ବଡ଼ ରିଅଲ୍ ଜିନିଷ ଯିଏ ଅଛି ତା ଭିତରେ ଲାଇଫ୍ କଥା ପଚାରୁଛନ୍ତି, ପୁରା ଲାଇଫ୍ରେ ସେ ଭରପୁର, ତାକୁ କେବଳ ଫିଲ୍ କରିବା ଦରକାର। ଆଉ ସେ ଷ୍ଟେଜକୁ ଆସିଲେ ହିଁ ଆପଣ ଫିଲ୍ କରିପାରିବେ। ଯେଉଁଟା ବି ବିବେକାନନ୍ଦ କଥା କହୁଥିଲି କି ମୁନି ଋଷିମାନଙ୍କ କଥା କହୁଥିଲି କି ଆମେ କେଭ୍ରେ ଥିବା ଟାଇମ୍ରେ କଥାବାର୍ତ୍ତା କରୁଛି, ଯେଉଁମାନେ କି ସେମାନେ ତାକୁ ଫିଲ୍ କରିପାରୁଥିଲେ ଆଉ ସେ ରେସପେକ୍ଟ ସେମାନଙ୍କୁ ଦେଉଥିଲେ। ଲଣ୍ଡନରେ ଆମେ ପଢ଼ିଲା ବେଳେ ସେଠି ଗୋଟେ ଷ୍ଟୋନ୍ ହେଜ୍ ଅଛି, ଲୋକମାନେ ଯାଇକରି ସେଠି ବସନ୍ତି ଆଉ ତାକୁ କେବଳ ଫିଲ୍ କରିବା ପାଇଁ, ମୁନ୍ର ଲାଇଟ୍ଟାକୁ ନେବା ପାଇଁ କି ସନ୍ର ଲାଇଟ୍ଟାକୁ ନେବା ପାଇଁ। ଆଉ ସେ ପଥର ସାଥିରେ କେତେ ପାୱାରଫୁଲ୍ ଜିନିଷ। ଦୁଃଖର ବିଷୟ, ଆମେ ତାକୁ ମେଟେରିଆଲ ଭାବିକିରି ତାକୁ କାଟି କ'ଣ କରି ବହୁତ ଜିନିଷ। ମୋର ସ୍କଲଚର ଗୁଡ଼ା ଦେଖିବେ, ମୁଁ ସେ ପଥର ହେଇକିରି ଥାଏ, ମୁଁ ଜଷ୍ଟ ଖାଲି ସଫା କରିଦିଏ, କାରଣ ସେଟା ଏତେ ସୁନ୍ଦର ଜିନିଷ, ତାକୁ ଯିଏ ତିଆରି କରିଛି ମାନେ କେତେ ପରିଶ୍ରମ କରିଥିବ, ମିଲିୟନ ଇୟର୍ସ ଲାଗିଛି ତାକୁ ତିଆରି କରିବା ପାଇଁ। ଆଉ ସେ କେମିତି ହେଇଛି ତାର ସୃଷ୍ଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତାର ରଙ୍ଗ, ତାର ସ୍କିନ୍, ତାର କେତେ ସୁନ୍ଦର।
ତା ପାଖକୁ ଗଲେ କେତେ ସୁନ୍ଦର ଲାଗେ, ସିଏ ତମକୁ ମାନେ ଗୋଟେ ସେଲ୍ଟର ଭଳିଆ ଲାଗେ। ଏତେ ପାୱାରଫୁଲ୍ ଜିନିଷ ଯେଉଁଟାକି ଆମ ମୁନି ଋଷିମାନେ ଆମକୁ ଶିଖେଇଥିଲେ, ସେଇଟା ଆମେ ଏବେ ଭୁଲି ଯାଇଛୁ। ଆଉ ଗୋଟେ ତାକୁ ଜଷ୍ଟ ଗୋଟେ ମେଟେରିଆଲ ଭଳିଆ ଭାବୁଛୁ ବୋଲି ଆଜି ଆମେ କୋଶ୍ଚିନ୍ କରିପାରୁଛୁ ତା ଭିତରେ ଜୀବନ ଅଛି କି ନାହିଁ।
ସେଥିପାଇଁ ଆପଣଙ୍କ ପାଖରୁ ଶୁଣିଲା ପରେ ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଜଣେ ସାଧାରଣ ଲୋକର ନଜରରେ ଗୋଟେ ସାଧାରଣ ପଥରଟାକୁ ଆପଣ ତା ଭିତରେ ଜୀବନ ଅଛି, ତାକୁ ସ୍ପର୍ଶ କରିକି ଫିଲ୍ କରିପାରୁଛନ୍ତି। ଏତେ ସବୁ କରୁଥିବା ମଣିଷଟା, ମାନେ ତାଙ୍କ ନଜରରେ ପ୍ରେମ କ'ଣ?
ପ୍ରେମ ବହୁତ ଯୋଉଟାକି ବହୁତ ଉଞ୍ଚା ଜିନିଷ, ଯୋଉଟାକି ଗୋଟେ ଶୂନ୍ୟତାରେ ମିଶିଯିବା, ତା ଭିତରେ ଯୋଉ ଅଦ୍ୱୈତ ଏକାକାର ହେଇଯିବା, ମାନେ ସେଇ ଭେକାନ୍ସିଟା ଯେତେବେଳେ କ୍ରିଏଟ୍ ହୁଏ, ତା ଭିତରେ ଯେତେବେଳେ ସେ ମର୍ଜ ହେଇଯାଏ, ତାର ଯୋଉ ଆନନ୍ଦଟାକୁ ହିଁ ପ୍ରେମ କୁହନ୍ତି।
ଆପଣ ପ୍ରେମ ବିବାହ କରିଛନ୍ତି?
ଆଜ୍ଞା।
ପ୍ରେମ ବିବାହ କଲା ପରେ ଆପଣ ସେଇ ଯୋଉ ଆପଣ କହିଲେ ଶୂନ୍ୟତାରେ ମିଶିଯିବା ବା ସବୁ କିଛି, ଆପଣ ଯେମିତି ପ୍ରେମଟାକୁ ଫିଲ୍ କରିଛନ୍ତି, ସେମିତି ସବୁ କିଛି ଆପଣଙ୍କର ଚାଲିଛି, ମାନେ ପ୍ରେମ ବିବାହ ପରେ?
ନିଶ୍ଚୟ, ତା ଭିତରେ ବହୁତ କିଛି ଜିନିଷ ଏମିତି ଆସେ ଯୋଉଟାକି ସେ ପ୍ରେମକୁ ସାଇଡ୍ କରିବା ପାଇଁ। କିନ୍ତୁ ଯୋଉ ଆମର ଗୋଟେ ଚିନ୍ତା ନା, ତା ଭିତରେ ଯେତେ ବି ବାଧାବିଘ୍ନ ଆସୁ, ଯାହା କିଛି ଆସୁ, ତା ଭିତରେ ସେଇ ଜାଗାରେ ଯୋଉ ପହଞ୍ଚିବାର ଯୋଉ ଆମମାନଙ୍କର ଇଚ୍ଛା, ଲକିଲି ଆମେ ଦି ଜଣ ଯାକ ସ୍କଲ୍ପଟର ଆଉ ଦି ଜଣ ଯାକ ହାତୁଡ଼ି ଧରିବା ଲୋକ। ଝଗଡ଼ା ହେଲେ କ'ଣ ହବ ଭାବନ୍ତୁ, ମାନେ
ହାତୁଡ଼ି ସାଇଡ୍ କରିଦେଇଥିବେ, ଘରେ ରଖିନଥିବେ।
ତେଣୁ ତା ଭିତରେ ସେ ସଂଘର୍ଷ ବି ଆସେ, କିନ୍ତୁ ତା ଭିତରେ ଗୋଟେ ଟାର୍ଗେଟ ଥାଏ ଯେ ଆମେ ଏଇ ଜାଗାରେ ପହଞ୍ଚିବା।
ହୁଁ ହୁଁ ହୁଁ।
ଆଉ ସେଇ ଯୋଉ ପହଞ୍ଚିବା ପାଇଁ ଯୋଉ ପ୍ରେମର ତାକତଟା ନା ବହୁତ ଅଧିକା, ସେଟା ୱାନ୍ ସାଇଡ୍ ହୁଏନି କିଛି। କାରଣ ଯେତେବେଳେ ଆପଣ ଦି ଜଣ ମିଶି ଯାଉଛନ୍ତି, ସେତେବେଳେ ସବୁ ଜିନିଷ ଗୋଟିଏ। ଆପଣ ସ୍କଲ୍ପଚର କରନ୍ତୁ କି ରାସ୍ତାରେ ଚାଲନ୍ତୁ କି କଥାବାର୍ତ୍ତା କରନ୍ତୁ, ତା ଭିତରେ ଆପଣଙ୍କର ଯୋଉ ଟାର୍ଗେଟ ଥାଏ, ସବୁଗୁଡ଼ାକୁ ପଜିଟିଭ ସେନ୍ସରେ ନେବାକୁ ପଡ଼େ। ତେଣୁ ମଝିରେ ମଝିରେ ଏସବୁ ଜିନିଷ ଆପଣ ଫ୍ୟାମିଲି ଲାଇଫରେ ସବୁ ଜିନିଷ ହୁଏ। ଦୁନିଆ ଆପଣ ଟ୍ରାଭେଲ କରିବେ, ଦୁନିଆ ଜାଗା ବୁଲିବେ, ଦୁନିଆ କାମ କରିବେ, ତା ଭିତରେ ଏଇ ଯେଉଁ ପ୍ରୋସେସ୍ ଭିତରେ ବେଳେବେଳେ ସେ ଶୂନ୍ୟତାଟା ପହଞ୍ଚିବା ପାଖାପାଖି ନା ହଉଥିଲା ବେଳେ ଆପଣଙ୍କୁ ଲାଗିବ ଯେ କିଏ ଟିକେ ପଛରେ ରହିଯାଉଛି, କିଏ ଟିକେ ଆଗରେ ରହିଯାଉଛି, ସେତେବେଳେ ହାତଟାକୁ ଟାଣିବାକୁ ପଡ଼େ। ଏଇଆ ହେଉଛି ପ୍ରୋସେସ୍।
ଅଦ୍ୱୈତ ଚରଣ ଗଡ଼ନାୟକ ଅଦ୍ୱିତୀୟ, କିନ୍ତୁ ନେକ୍ସଟ ଆପଣ ସେଇଟା ଆପଣ ଉତ୍ତରାଧିକାରୀ ସୂତ୍ରରେ ହଉ, କେମିତି ନେକ୍ସଟ ଆମେ ଆଉ ଜଣେ ଆପଣଙ୍କ ଭଳି ଟ୍ୟାଲେଣ୍ଟେଡ ବା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ଦେଖିବାକୁ ଯଦି ଚାହିଁବୁ, କିଏ ଆପଣଙ୍କ ନଜରରେ କିଏ ଅଛନ୍ତି ନା ଆପଣ କାହାକୁ ଗଢ଼ୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଏମିତିଆ ଜାଗା, ଏଠି ବହୁତ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ମୋ ପାଖକୁ ବି ଆସନ୍ତି ବହୁତ ୟଙ୍ଗ ଷ୍ଟୁଡେଣ୍ଟ। ସେମାନଙ୍କ ସାଥିରେ ସେ ଟ୍ୟାଲେଣ୍ଟ ବି ଦେଖିଛି। ବହୁତ ଷ୍ଟୁଡେଣ୍ଟ ତିଆରି ବି ହେଉଛନ୍ତି, ଯେଉଁମାନେ କି ଏସବୁ ଜିନିଷ ମୁଁ ଜାଣିଲା ପରେ କିଛି ଜିନିଷ ମୁଁ ଡେଭଲପ୍ କରୁଛି। କାରଣ ମୋତେ ଜାଣିବାକୁ ବି 45 ଇୟର୍ସ ଲାଗିଲା, କାରଣ ଛୋଟିଆ ଟାଇମ୍ ନୁହେଁ। ତେଣୁ ତାକୁ ଧୀରେ ଧୀରେ ଯେଉଁ ନିଜର ଏକ୍ସପିରିଏନ୍ସକୁ ନେଇକରି କିଛି ଜିନିଷ ମୁଁ ତିଆରି କରୁଛି, ଯେଉଁଟାକି ଆର୍ଟ ଏକାଡେମୀ ଆମେ କରିଛୁ, ଯେଉଁଟାକି ବହୁତ ଷ୍ଟୁଡେଣ୍ଟ ସେଠି ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ବହୁତ ଷ୍ଟୁଡେଣ୍ଟ ଯେଉଁମାନେ କି ଆମେ ସେମାନଙ୍କ ସାଥିରେ ଇଣ୍ଟରାକ୍ସନ୍ ହେଲା ବେଳେ ଦିଲ୍ଲୀରେ ବି, ମୁମ୍ବାଇରେ ବି ବହୁତ ଓଡ଼ିଆ ଷ୍ଟୁଡେଣ୍ଟ। ଆଉ ଭାବନ୍ତୁ, ଆମେ ପୁରା ୱାର୍ଲଡରେ ଓଡ଼ିଆ ଆର୍ଟିଷ୍ଟ।
ଆପଣ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ବି ମୁଖ୍ୟ ଅଛନ୍ତି।
ତେଣୁ ପୁରା ୱାର୍ଲଡରେ ଯେତେବେଳେ ଆମେ ଦେଖୁଛେ ଯେ ଆମରି ଓଡ଼ିଆ ପିଲାଙ୍କର ଟ୍ୟାଲେଣ୍ଟ ବହୁତ ଅଧିକା, ଖାଲି ତାଙ୍କୁ ଟିକେ ରାସ୍ତା ଦରକାର, ତାଙ୍କୁ ଟିକେ ପ୍ଲାଟଫର୍ମ ଦରକାର। ଏଇ ଜିନିଷଟା ଯଦି ଆମ ଓଡ଼ିଶାରେ ହେଇପାରିବ, କାରଣ ଓଡ଼ିଶାରେ ସେମାନଙ୍କର ବେସ୍ ତିଆରି ହେଉଛି।
ଆପଣ ବହୁମୂଲ୍ୟ ସମୟ ଦେଇ ଆମ ସହିତ ବହୁତ କିଛି କଥା ହେଲେ, ଖୋଲାଖୋଲି କଥା ହେଲେ। ମୁଁ ଭାବୁଛି ଆପଣଙ୍କୁ ବି ଭଲ ଲାଗିଥିବ। ତେଣୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି।